ବାବାଜି ବାବା, ଆମେ ତାକୁ ପ୍ରକୃତରେ ବାବା ବାବାଜୀ ବୋଲି କହିବା। ସାଧୁ ସନ୍ନ୍ୟାସ ଆଜ୍ଞା ରତ୍ନାକର ବୈଷ୍ଣବ ନା ରାମା ମୋହିତ କୋଲକା ଗୟା ହସ୍ତା ମପ ଭୂମ ଏତେ ତେଜନ୍ତି ଯେ ଲୋକା ସେ ଲୋକା ସାଧୁ ବୈଷ୍ଣବ। ଉପର ଧାଡ଼ି ତଳ ଧାଡ଼ି ଟିକେ ବାବା ମିଶାନ୍ତି, ଯୋଉ ବଦଗୁଣ ବାହାରିବ ଏ ବଦଗୁଣ ଯାହା ପାଖରେ ନଥିବ ଆମେ ତାକୁ ପ୍ରକୃତରେ ବାବା ସାଧୁ ବୋଲି କହିବା। ରାଗ, ମୋହ, ମାୟା, କ୍ରୋଧ, ଲୋଭ, ହିଂସା, ତମ ଏ ବଦଗୁଣ ଯାହା ପାଖରେ ନଥିବ ଆମେ ବାସ୍ତବରେ ପ୍ରକୃତରେ ତାକୁ ସାଧୁ ବୋଲି କହିବା। ଆପଣମାନଙ୍କର ଗଙ୍ଗାଧର ମେହେର ହେଲେ ପର ଦୁଃଖ ହରି କରେ ଆଶିଷ। ଯେ ରାଗିବ ସେ ସାଧୁ ହେଇପାରିବନି। ଜୀବନରେ ଯେ ମା ରାଗେ ନା, ନିଜକୁ ଦୁଃଖ ବିପଦ ଭିତରକୁ ଠେଲି ଦେଇ ଯିଏ ପର ଦୁଃଖ ଗ୍ରହଣ କରେ, ଆମେ ବାସ୍ତବରେ ପ୍ରକୃତରେ ତାକୁ ସାଧୁ ବୋଲି କହିବା। କଥା ବଢେଇବାନି। କଳିଯୁଗରେ ନକଲି ଠକ ଭଣ୍ଡ ବାବାଜୀ ହେବା ମନା। ଚାରିରେ ଦେବରତା ସୁତ ଉତ୍ପତ୍ତି। ଦେବର ନା, ଦେବର ମାନେ ଦ୍ୱିତୀୟ ବର।
ଦେବର ମାନେ ଦିଅର।
ପୁରାଣ ଯୁଗରେ ବଂଶ ବୁଡ଼ି ଯାଉଥିଲେ, ଦ୍ୱିତୀୟ ପୁରୁଷ ଠାରୁ ପୁତ୍ର ଜନ୍ମ କରାଇ ସେ ଯୁଗର ନାରୀମାନେ ସତୀ ରୂପରେ ସମ୍ମାନ ପାଉଥିଲେ। ଆମ କଳି ଯୁଗରେ ଆଜ୍ଞା ଅଚ୍ୟୁତ କଣ କହିଲେ? ଆମ କଳି ଯୁଗରେ ଦ୍ୱିତୀୟ ପୁରୁଷ ଠାରୁ ପୁତ୍ର ଜନ୍ମ କରାଇ ବଂଶ ରକ୍ଷା କରିବା ନାରୀମାନଙ୍କ ପାଇଁ ମନା ହେଇଗଲା। ଆମ କଳି ଯୁଗରେ ଅନେକ ନାରୀ ବନ୍ଧ୍ୟା ଅଛନ୍ତି। ମୋ ସ୍ୱାମୀ ଘର ପିଲା ହବ, ମୁଁ ପରପୁରୁଷ ଠାରୁ ପୁତ୍ର ଜନ୍ମ କରାଇ ବଂଶ ରକ୍ଷା କରିବି। କାହିଁକି ଏ ନିୟମ ତ ପୁରାଣ ଯୁଗରେ ଥିଲା ନା ନାହିଁ? ସେ ଯୁଗର ନାରୀମାନେ ସତୀ ରୂପରେ ସମ୍ମାନ ପାଉଥିଲେ ନା ନାହିଁ? ଆମ କଳି ଯୁଗରେ ବାପ ଝିଅ ଚାଲିଗଲେ କମେଣ୍ଟ ପାସ୍, ଭାଇ ଭଉଣୀ ଚାଲିଗଲେ କମେଣ୍ଟ ପାସ୍। ଏ କଲରେ ଏ ଗାଈ କାହାର ସାଙ୍ଗେ ସାଙ୍ଗେ।
କଣ କଲା ସେ?
କାହିଁକି ନା ନାରୀମାନଙ୍କର ପ୍ରକୃତି ଖରାପ ହେ, ନାରୀ ମାନେ ନୀତି ହରା ହେବେ କଳି ଯୁଗରେ। ଅଚ୍ୟୁତ ସେଥିପାଇଁ ମାଳିକାରେ କହିଲେ ଯେ ସ୍ୱାମୀ ସଙ୍ଗେ ପ୍ରୀତି ନଥିବ କାହାରି ପର ପୁରୁଷେ ରସିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ ଜଣକେ ସତୀ ନଥିବେ। ଯାଇ କଟୁକ୍ତି ଭାଷିବେ ସ୍ୱାମୀକି ମାରିବେ ମାଡ଼। ଟାପରା କର୍ଣ୍ଣ ଭିକାରୀ କହିବେ ଲମ୍ପୁଟ। ବୋଲେ ସ୍ୱାମୀ ସଙ୍ଗେ ପ୍ରୀତି ନଥିବ କାହାରି ପରପୁରୁଷ ରସିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହବ ଜଣକେ ସତୀ ନଥିବ। ଅତି ନିଷ୍ଠାର ସହିତ ବ୍ରତ ବସିଲେ ଉପବାସ ରହି ସାବିତ୍ରୀ ବ୍ରତ ମା ମାନେ କରିବେ। ଆଜିକାଲି ମା ମାନଙ୍କ କଥା ମୁଁ ଆଉ କଣ କହିବି? ଯୌବନ ମତଗର୍ବରେ ଗର୍ବିତ ହୋଇ ସୁନ୍ଦର ସ୍ୱାମୀ ବାପା ପାଇଥିବେ, ପୁଅ ଝିଅକୁ ଛାଡ଼ି ସ୍ୱାମୀକି ଛାଡ଼ି ଆଜ୍ଞା ପରପୁରୁଷରେ ରତ ହେଲେ।
ପରପୁରୁଷରେ ଗଲେଣି କଣ? ରତ ହେଲେଣି କଣ? ମୋ ସ୍ତ୍ରୀ ଭାଇ ମୋ ପୁତୁରା ସାଙ୍ଗେ ପଳେଇଛି।
ସାବିତ୍ରୀ ବ୍ରତ ନାଇଁ, ତା ସାଙ୍ଗେ ଯୁକ୍ତି କଲେ ମୋ ସମୟ ହେଇଯିବ। ଆପଣମାନେ କେତେ ସମୟ ବସିପାରିବେ ନା? ଏ ଗାଁ ଗହଳି ପାଲା
ତୋ ସ୍ତ୍ରୀ ପୁତୁରା ସାଙ୍ଗରେ ପଳେଇଲା?
ଆଜ୍ଞା।
କଣ ପୁତୁରା?
ପୁତୁରା ମକର ଯାତ୍ରା ଆମର ପାଲା ଲାଗି।
ତୋର ଟିକେ ଭୟ ନାହିଁ। ଆଜ୍ଞା ସବୁ ଯିଏ ବସିଛନ୍ତି ତୁ ସାମାନ୍ୟ ବୋଲି ଭାବୁଛନ୍ତି।
ନାଇଁ।
ପୁତୁରା ସାଙ୍ଗରେ ପଳେଇଛି କହୁଛୁ।
ହଁ।
ତୁ ତ କାଲି ମତେ କହୁଥିଲୁ, ପଇସା ନେଇକିରି ଗଲୁ ମୋ ପାଖରୁ ଯେ ମୁଁ ଯାଇପାରୁନି, ମୋ ସ୍ତ୍ରୀ ମୋ ପୁତୁରା ସାଙ୍ଗରେ ଯିବ ତା ଘରକୁ ଟିକେ ବୁଲିବା ପାଇଁ।
ହଁ, ସେଇ କଥା ତ ମୁଁ ଆଉ କଣ କହୁଛି? ମୁଁ କହିଲି ମୁଁ ଯାଇପାରିବିନି, ଆମର ପାଲା ଅଛି ଆଉ ଆମର ସୁରେଶ ସାର୍ ଆମର କଲ୍ ଦେଇଛନ୍ତି, ମୁଁ ଯାଇପାରିବିନି, ତୁ ଯା। ଆଉ ଏଇ କଥା ତ ଆଉ କଣ ତମେ କହୁଛ ମୋ ସ୍ତ୍ରୀ ମୋ ପୁତୁରା ନେଇକି ପଳେଇଲା? ଆଉ ଖରାପ ଲୋକ କିଏ?
ଯେ ସତ କହିବ ସଭାରେ ହାରିବ, ତା ପକ୍ଷେ ରହିବେ କେହି। ଏ କଳି ଯୁଗରେ ଯଦି ଆପଣ ସତ କଥା କହିବେ, ଧର୍ମ ପଥରେ ଯିବେ, ନ୍ୟାୟ ପଥରେ ଯିବେ, ଭାତ ମିଳିବନି ଖାଇବା ପାଇଁ। ଦେଖିଲେ ତ ସଜ ମାଛରେ ପୋକ ପକେଇଦେବେ।
ତୁ କଣ କହିଲୁ?
କଣ ମୁଁ ତ କହିଲି ସେଇ କଥା, ଗଲେଣି କଣ?
ଉଚ୍ଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାଷିବେ ସ୍ୱାମୀକି ମାରିବେ ମାଡ଼। ଟାପରା କର୍ଣ୍ଣ ଭିକାରୀ କହିବେ ଲଙ୍କୁଶକ ଛାଡ଼ ଛାଡ଼। ଆଜିକାଲିକା ସ୍ତ୍ରୀ ମାନେ ମାଡ଼ ମାରିବା ପାଇଁ ପଛକୁ ଚାହୁଁନାହାନ୍ତି ସ୍ୱାମୀ, ଉଚ୍ଚିଷ୍ଟ ଅଇଁଠା ଦେବେନି ଖାଇବା ପାଇଁ। ବାପା।
ଆମ ଭାଇଙ୍କ ସ୍ତ୍ରୀ ବା ହେଇଛନ୍ତି ଧୋତାରୁଛନ୍ତି କହିକି ଆମ ଭାଇକୁ।
ତାଙ୍କ ସ୍ତ୍ରୀ ତ ଏଠି ପାଲା ପରିବେଷଣ କରୁଛନ୍ତି।
କଣ କହିଲେ?
ଇଏ ଇଏ
ଆଁ? କୋଉଠି ଧୋତାରୁଛନ୍ତି? ଅଚ୍ୟୁତ 5 ବର୍ଷ ପୂର୍ବରୁ କହିଲେ।
ହଁ।
ବାପା, ତାହେଲେ ପାଲାର ଚାହିଦା ନିଶ୍ଚିତ କମିଛି ବାପା। ଚାହୁଁଚଣ ବାଣ ନହିବ ବଣନ କରି ଜନ ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ବୃଦ୍ଧ ଭାବ। ଏ ମୋର ଗୁଣୀ ଜ୍ଞାନୀ ପଣ୍ଡିତ, ଆପଣ ବିଚାର ଦିଅନ୍ତୁ ବାପା। 5 ବର୍ଷ ପୂର୍ବରୁ ଅଚ୍ୟୁତ।
ଚାରଣ ସାଧୁ ଚରଣ ପାଦ। କଳିଯୁଗରେ ସାଧୁ ସନ୍ଥ କିଏ ସମ୍ମାନ ଦେବେନି ନାଇଁ। ପ୍ରେରଣ ଗୁରୁ ଗୁରୁଜନ କିଏ ମାନିବେନି। ପୁଅ ମାନିବନି ବାପା ବାପାକୁ, ଝିଅ ମାନିବନି ମାକୁ। ପ୍ରେରଣ ଯନ୍ତ୍ର ଟିଭି, ଦୂରଦର୍ଶନ ମାଧ୍ୟମରେ କଳିଯୁଗର ଲୋକମାନେ ଅଶ୍ଳୀଳ କଥା ଦେଖିବା ପାଇଁ ବହୁ ମାତ୍ରାରେ ମନ ଦେବେ। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଟିଭିରେ ଯୋଉ ଲଗ୍ନ ଚିତ୍ର ଦଉଛି, ଭଲ କଥା ଦଉଛି, ଭଲ କଥା କିଏ ଗ୍ରହଣ କରିବା ପାଇଁ ଆଜିକାଲି ଯୁଗରେ ନାରାଜ। କିନ୍ତୁ ଯୋଉ ଲଗ୍ନ ଚିତ୍ର ଦଉଛି, ବାପା ପାଖରେ ଝିଅ ବସି ଦେଖିପାରିବ, ଭାଇ ପାଖରେ ଭଉଣୀ ବସି ଦେଖିପାରିବ, ମା ପାଖରେ ପୁଅ ବସି ଦେଖିପାରିବ? କିନ୍ତୁ ଏ ବିଦଗ୍ଧ କଳା, ସତ ସାହିତ୍ୟ କଳା ପାଲା, ବାପା କିଏ ଲୋକ କଳା ପାଲା, ଆପଣମାନେ ବାପା ପାଖରେ ଝିଅ ବସି ଦେଖିବ, ମା ପାଖରେ ପୁଅ ବସି ଦେଖିବ, ଆଜ୍ଞା ଭାଇ ପାଖରେ ଭଉଣୀ ବସି ଦେଖିବ। ଏ ପାଲାଟାକୁ ଆପଣମାନେ ସମସ୍ତେ ମିଶିକିରି ଉପଭୋଗ କରିପାରିବେ। ଏକମାତ୍ର ଏ ବିଦଗ୍ଧ କଳା ପାଲା। ମୋ ଏଇଠି ହେଲେ କଳିଯୁଗରେ ନାରୀମାନେ ନୀତି ହରା ହେବେ, ପରପୁରୁଷ ପ୍ରୀତିରେ ପଡ଼ି ବର୍ଣ୍ଣସଙ୍କର ସୃଷ୍ଟି କରିବେ। ସେଥିପାଇଁ କଳିଯୁଗରେ ନାରୀମାନଙ୍କ ପାଇଁ ଦ୍ୱିତୀୟ ପୁରୁଷ ପୁତ୍ର ଜନ୍ମ କରାଇ ବଂଶ ରକ୍ଷା କରିବା ନାରୀମାନଙ୍କ ପାଇଁ ମନା ହେଇଗଲା। ବାପା, ମୋ କଥାଟା ଏଇଠି ଦେବବ୍ରତ କହିଲେ, ମା ମୁଁ ଅନୁମତି ଦେଲି। କାରଣ ସତ୍ୟବତୀ ଅନୁମତି ଯୋଜନା ବନ୍ଧା ମାଗୁଛନ୍ତି ଅନୁମତି। ବାପାରେ, ତୁ ଯଦି ଅନୁମତି ଦେବୁ, ତୁ ମୋର ବଡ଼ ପୁଅ, ତୁ ଯଦି ଅନୁମତି ଦେବୁ, ମନୁଙ୍କ ନିଯୋଗ ନିୟମ ଅନୁସାରେ ଏ ବଂଶଟା ମୁଁ ରକ୍ଷା କରିବି। ଦେବବ୍ରତ ଅନୁମତି ଦେଇଦେଲେ। କହିଲେ, ମା ତିନି ଯୁଗରେ ତ ଚଳୁଛି, ମୁଁ ଅନୁମତି ଦେଲି। ଆଜ୍ଞା, ଯେତେବେଳେ ପୁଅ ପାଖରୁ ଅନୁମତି ପାଇଗଲେ, ଏଠି ସତ୍ୟବତୀ ଦାସରାଜାଙ୍କର ଝିଅ ସତ୍ୟବତୀ ଯେତେବେଳେ ବଡ଼ ପୁଅର ଅନୁମତି ପାଇଗଲେ, ବ୍ୟାସକୁ ନିଜର କାଳିଆ ସନ୍ତାନ ବ୍ୟାସକୁ ଡକାଇ ନିଜର ଜ୍ୟେଷ୍ଠ ବଧୂ ଅମ୍ବିକା ହେଲେ ଭାଇ ବୋହୂ, ବ୍ୟାସ ହେଲେ ଦେଢ଼ଶୁର। ବାପା, ଏଠି ସତ୍ୟବତୀ ଯେତେବେଳେ କହିଲେ, ମାରେ, ଏ କୁରୁବଂଶ ରକ୍ଷା ହେବା ପାଇଁ ତୁମେ ଦେଢ଼ଶୁର ବ୍ୟାସଙ୍କ ସହିତ ଦେହ ମିଳନ ପାଇଁ ରାଜି ହେଇଯାଅ। ଶାଶୁଙ୍କୁ କିଛି କଥା ନ କହି ଶାଶୁଙ୍କ କଥାରେ ରାଜି ହୋଇ ଦେଢ଼ଶୁର ବ୍ୟାସଙ୍କ ନିକଟରେ ଆଜ୍ଞା ଭାତୃବଧୂ ଦେଖନ୍ତୁ ମିଳନ ପାଇଁ, ଦେହ ମିଳନ ପାଇଁ ଗଲେ, ଶାଶୁଙ୍କର କଥା ରଖିକିରି ଗଲେ। ଅବିଧି ମିଳନରେ ପାପଗ୍ରସ୍ତ ହେବା ଭୟରେ ବ୍ୟାସ ଆଜ୍ଞା ମିଳନ ବେଳେ ସମ୍ପୂର୍ଣ୍ଣ ଭାବେ ଆଖିଟାକୁ ବନ୍ଦ କରିଦେଲେ, ଆଖି ବୁଜିଦେଲେ ପ୍ରୀତି କଲା ଭଳି। ନିଧିରାମ ମହାରାଣା ମାଣ୍ଡିଆ ରାଗକୁ ଲେଖକ ଜଣେ, ଗାୟକ ଜଣେ, ସୁନ୍ଦର ଭାବରେ ପଦଟି ଲେଖିଲେ। ଇଏ ଦେଢ଼ଶୁର ଭାଇ ବୋହୂଙ୍କ ମିଳନରୁ କେମିତି ପୁଅଟେ ଜନ୍ମ ହେଲା?
କେମିତିଆ ପୁଅ?
ହେଲେ ଗିଡ଼ିଲେ ନେତ୍ର ମୁଦି ପୁତ୍ର ଜାତ ଇଏ ଜନନୀ ବଧା, ଇଏ କୁମାର ଜାତ ଧୃତରାଷ୍ଟ୍ର ଯେଣୁ ଇଏ ଜନମ ଅନ୍ଧ, କୁମାର ଜାତ ଧୃତରାଷ୍ଟ୍ର। ଅନ୍ଧ ପୁଅଟିଏ ଜନ୍ମଗ୍ରହଣ କଲା। ସତ୍ୟବତୀ ନାଁ ରଖିଲେ ଧୃତରାଷ୍ଟ୍ର।
ହଁ।
ଜନ୍ମାନ୍ଧ ରାଜ୍ୟକୁ ଅଯୋଗ୍ୟ, ସିଂହାସନରେ ବସି ପାରିବନି।
ନା।
କନିଷ୍ଠ ପୁତ୍ର ବଧୂ ଅମ୍ବାଳିକାକୁ ଡକେଇଲେ।
ଡକେଇଲେ।
ବଡ଼ ବୋହୂ ସିନା କଥା ରକ୍ଷା କରିକି ଗଲେ ଶାଶୁଙ୍କର, କିନ୍ତୁ ସାନ ବୋହୂ ମନା କଲେ, ଛି।
ଗଲେ। ଗଲେନି।
ସେ ପାଠ ପଢୁଆ ଛୁଆ, ସେ କାହିଁ ଯିବ?
କାରଣ ମୋ ଶାଶୁ ଜଣେ ଗୁରୁଜନ, ଗୋଟେ ଭୁଲ କଥା କହୁଛନ୍ତି, ଏ କଥା ମୁଁ ମାନିବି କେମିତି?
ଗୁରୁଜନ। ଦେଢ଼ଶୁର
ନିଜେ ନ ଯାଇ ଦାସୀ ଅଳମୁଷାକୁ ନିଜ ବେଶଭୂଷାରେ ସଜ୍ଜିତ କରି କପଟରେ ପଠେଇଦେଲେ। ଦାସୀ ଅଳମୁଷା ଶାନ୍ତି ଭକ୍ତି ଚିତ୍ତରେ ବ୍ୟାସଙ୍କୁ ଅଙ୍ଗଦାନ କଲା। ବ୍ୟାସ ମଧ୍ୟ ସୁସ୍ଥ ସନ୍ତାନ ଜନ୍ମ ହେବା ଆଶାରେ ଯଥାବିଧି ଶୃଙ୍ଗାର ଲିପ୍ତ କଲେ। ଏ ମିଳନରୁ କେମିତିକା ପୁଅଟି ଜନ୍ମ ହେଲା? ଅନାଥ ବିଦୁର କଲାକ ଆଦର ପ୍ରେମେ ଶାଗ ଭଜା ଢେଇ। ଯୋଉ ବିଦୁର ପ୍ରେମରେ ଶାଗ ଭଜା ଦେଇ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିଥିଲେ, ଧର୍ମଶୀଳ ପୁଅ, ଜ୍ଞାନୀ ପୁଅ, ସତ୍ୟବତୀ ନାଁ ରଖିଲେ ବିଦୁର।
ବିଦୁର।
ଧର୍ମଶୀଳ ପୁଅ ହେଲେ କଣ ହବ?
ହେଲେ କଣ?
ଦାସୀ ପୁଅ ରାଜକୁ ଅଯୋଗ୍ୟ, ଯେତେ ଜ୍ଞାନୀ ହେଲେ କଣ?
ଯେତେ
ଏ କଥା ଜାଣିଲେ ସତ୍ୟବତୀ।
ସତ୍ୟବତୀ।
ଡାକିଲେ ପୁନର୍ବାର, ବାଳିକା, ମୁଁ ତୁମର ଶାଶୁ, ତୁମେ ମୋ ସହିତ କପଟ କଲ କାହିଁକି?
ହଁ। କପଟ କଲ।
ଏ ପୂର୍ବବଂଶ କଣ ରକ୍ଷା ହେଇପାରିବନି?
ନିଜେ ନ ଯାଇ।
ନିଜେ ନ ଯାଇ ଦାସୀ ଅଳମୁଷା କପଟରେ ପଠେଇଦେଲ, ଯାଅ।
ଏଇ!
ମତେ କଣ କହୁଛ?
ଏ ଟୁକୁ ସିମେଇ ସବୁ ଜାଣିଛି, ସବୁ ଜାଣିପାରୁଛି, କଣ ଚାଲାକ, କିଛି ଶୁଣିପାରୁନି?
ଏପଟେ କେହି ମତେ କଣ କହୁଛ?
ମା।
ହଁ।
କଣ କହୁଛ?
ଯାଅ, ଏ କୁରୁବଂଶ ରକ୍ଷା ହେଇଯାଉ। ତୁମେ ନିଜେ ନ ଯାଇ, ମୁଁ ତୁମର ଶାଶୁ, ତୁମର ଗୁରୁଜନ, ମୋ କଥା ରକ୍ଷା ନ କରି ତୁମେ ନିଜେ ନ ଯାଇ ଦାସୀ ଅଳମୁଷା କପଟରେ ପଠେଇଦେଲ। ଦ୍ୱିତୀୟ ବାର ପାଇଁ ଯାଅ।
ହଉ, ଯାଉଛି।
ନିର୍ଲଜ୍ଜାବାଦ ହଉନି।
ଅନିଚ୍ଛା ଭାବ ନେଇକିରି ଗଲେ, ମନରେ ଇଚ୍ଛା ନାହିଁ ଆଜ୍ଞା। ସେତେବେଳକୁ ବ୍ୟାସ ଦୁଇ ଦୁଇ ଥର ରତିକ୍ରୀଡ଼ା ହେତୁ ହତବୀର୍ଯ୍ୟ, ତେଜହୀନ, ନିଷ୍କ୍ରିୟ ଶରୀର।
ଶରୀର।
ନାଇଁ, ଭାଇ ବୋହୂ ସହିତ ପ୍ରୀତି କରିବା ପାଇଁ ଲାଜ ଲାଗିଲା, ସମ୍ପୂର୍ଣ୍ଣ ଭାବେ ଶରୀରରେ ଚନ୍ଦନକୁ ଲେପନ କରିଦେଲେ ଆଜ୍ଞା। ଏ ଦେଢ଼ଶୁର ଭାଇ ବୋହୂଙ୍କ ମିଳନରୁ କେମିତିକା ପୁଅଟି ଜନ୍ମ ହେଲା? ସେ ନିଧିରାମ ମହାରାଣା ଆଉ ପଦେ ଲେଖିଲେ।
କଣ କହିଲେ?
ହଁ, କହିଲେ, କାୟରେ ବିଲେପି ଚନ୍ଦନ ଆମେ ରଚିଲେ ରଚି ରଚିଲେ।
ଜନ୍ମ ହେଲା। କାହିଁକି କଥାରେ କହନ୍ତି, ବ୍ୟବସା ଜିଆଲା ବେଟା।
ବେପାରୀ ବେଟା ଆଉ
ବାପା ଯେମିତି ଦେଖିବା ପାଇଁ ପୁଅଟା ବି ସେମିତି ଦେଖିବା ପାଇଁ।
ବୋପା ଠିକ କଥା କହିଛ, ବୋପାକୁ ନେଇକି ପୁଅ।
କେମିତି
ଏଇଠି ମୋ ମିତ ଦେଖ, ଇଏଙ୍କ ଉଚ୍ଚତା ଜମା 3 ଫୁଟ 2 ଇଞ୍ଚ।
ସେଇଠୁ?
ଏଙ୍କ ଉଚ୍ଚତା ମାପ ସାରେ ଫିତା
ହଁ,
ହଁ, ମୁଁ ମାପିଛି।
ପକେଇ। ତାଙ୍କ ପୁଅ 1.5 ଫୁଟ ଏଙ୍କ ପୁଅ, ଆଉ ତାଙ୍କ ପୁଅଠୁ ଜନ୍ମ ଯିଏ ହବ ସେ ବନ୍ତଳ କଦଳୀ।
ଦେଢ଼ ତୁ ମାପି।
ଆମ ଘରକୁ ମାପିକି ପଡୁଥିଲା ଆଜ୍ଞା ଦିନକୁ 4।
ଏ ହେ ରହ, ତଥାପି ତାର ଦୁଃଖ ନାହିଁ।
ଛି ଛି ଛି।
ସେ ଛଳ କେମିତିକା ଜାଣିନି। ବୋଲେ ମା, ହୃଦରୋଗୀ, ହାର୍ଟ ପେସେଣ୍ଟ, ରୋଗିଣା ପୁଅଟିଏ ଜନ୍ମ ହେଲା।
ହଁ,
ଆଜ୍ଞା ସତ୍ୟବତୀ, କିନ୍ତୁ ଆଖି ଦିଟା ଅଛି।
ଆଖି ଦିଟା ଅଛି। ଅଛି ଆଉ
ପଣ୍ଡୁଙ୍କର ବାପା ଆଖି ଅଛି, ରୋଗିଣା ଶରୀର ହେଲେ କ'ଣ ହବ? କିନ୍ତୁ ହାର୍ଟ ପେସେଣ୍ଟ ମାନଙ୍କୁ ବିବାହ କରିବାକୁ ମନା, ଏ କିନ୍ତୁ ବିବାହ କଲେ।
ମନା।
ମଦ୍ର ଦେଶର ରାଜକନ୍ୟା ମାଦ୍ରୀ, କୁନ୍ତ ଭୋଜ ରାଜକନ୍ୟା କୁନ୍ତି।
ମାଦ୍ରୀ କୁନ୍ତି।
ଦିନେ ପଣ୍ଡୁ ଅନ୍ଧାରୀ ବିଜେ କରିଛନ୍ତି ବାପା, ଶୁଣିଦେଲେ ବଡ଼ ଭାଇ ଧୃତରାଷ୍ଟ୍ର। ଆଖିରେ ଲୁହର ଧାର, ପ୍ରଭୁ ଡାକୁଛନ୍ତି, ପ୍ରଭୁ, କୋଉ ଜନ୍ମରେ କିଏ ଦୋଷ କରିଲି, ଏ ଜନ୍ମରେ ଆଜି ମୁଁ ଅନ୍ଧ ହେଇଗଲି, ମୋ ସାନ ଭାଇଟା ସିଂହାସନ ବସି ରାଜ୍ୟ ଶାସନ କରୁଛି, ଧିକ୍ ଏ ଜୀବନକୁ। ଜ୍ୟେଷ୍ଠ ଠାରୁ ଗରିଷ୍ଠ ହେଲା ଯେବେ କନିଷ୍ଠ, ଜୀବନ କିବା ପ୍ରୟୋଜନ ଧୀରେ ହୋ, ଜୀବନ କିବା ପ୍ରୟୋଜନ। ବଳିଷ୍ଠ ପରେ ଶ୍ରେଷ୍ଠ ହୋଇ ବଳିଷ୍ଠ ରାଜ ପରକୁ ଅଭାବ ସେ ଗୁରୁ ସେ ଗୁରୁ ତୁନିକି ଚକ୍ଷୁ ଫେଲି ସେ
ଆରେ ଆରେ, ଗଡ଼ାରେ ଯୋଉ ବ୍ରେକ୍ ମାରୁଛ,
ହେ ମୋର ଗୁଣିଜ୍ଞାନୀ,
ହଁ,
ଗାଡ଼ି ରହିବ ନା ଉଲଟିବ?
ନା ସଡନ ବ୍ରେକ୍।
କାହିଁ ଇଞ୍ଜିନ ତ ଠିକ ଅଛି,
ଇଞ୍ଜିନ ଠିକ, ଡବା ବା ଦୁର୍ବଳ।
ହଁ, ଡବା।
ଦବା କାହିଁ ଦୁର୍ବଳ ହଉଛି?
ଆଉ ତମ କୁଜଙ୍ଗରେ କାଲି ଯୋଉ ଗହମ ଡାଲି ଦେଲ, ଆମ ଦେହ ସବୁ ଖରାପ।
ଇଞ୍ଜିନ ଏତେ ଖରାପ କଣ ହବ? ବ୍ରେକ୍ ମାରିଲା ମାନେ ପଲଟିବ।
ହଉ ମୋ ଗୁଣିଜ୍ଞାନୀ ସଜ୍ଜନ, ଜ୍ୟେଷ୍ଠ ଠାରୁ ବରିଷ୍ଠ ହେଲା ଯେବେ କନିଷ୍ଠ, ଜୀବନ କିବା ପ୍ରୟୋଜନ।
ହଁ, ପ୍ରୟୋଜନ।
ମୁଁ ବଡ଼ ଭାଇ, ଆଗ ପାଦ ଦେଇ ଜନ୍ମ ହେଇଥିଲି, ମୁଁ ସିଂହାସନ ବସିବା ବିଧିଯୋଗ୍ୟ।
ହଁ
ସାନ ଭାଇଟା ଆଜି ସିଂହାସନରେ ବସି ରାଜ୍ୟ ଶାସନ କରୁଛି, ଧିକ୍ ଏ ଜୀବନକୁ ମୋର, ଧିକ୍ ଏ ବଡ଼ ପଣିଆକୁ ମୋର। ହେ ପ୍ରଭୁ, କୋଉ ଜନ୍ମରେ କି ପାପ କଲି, ଏ ଜନ୍ମରେ ଅନ୍ଧ ହେଇଗଲି ପ୍ରଭୁ।
ହଁ ହଁ, ଶୁଣିଦେଲି।
ଦେଖନ୍ତୁ ବାପା, ଏ କଳି ଯୁଗର ଭାଇ, ସେ ଯୁଗର ଭାଇ। ପଣ୍ଡୁ ଯେତେବେଳେ ଶୁଣିଦେଲେ ମୋ ବଡ଼ ଭାଇ କାନ୍ଦୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ମୁଁ ରାଜସିଂହାସନରେ ବସି ରାଜା ହେଇଛି ବୋଲି, କହିଲେ ଧିକ୍ ଏ ରାଜସିଂହାସନ, ଧିକ୍ ଏ ରାଜମୁକୁଟ।
ହଁ, ବାବା, ହଁ, ମୋ ଭାଇ କାହିଁ କାନ୍ଦିବ?
ଆଜ୍ଞା, କଳି ଯୁଗର ଭାଇ ଚିନ୍ତା କରନ୍ତୁ, ଯଦି ହାତେ ଜମି ଭାଇ ପଟକୁ ପଳେଇ ଯାଇଛି, ଭାଇ କ'ଣ ଦୟା କରୁଛି ଯେ ମୋ ଭାଇ ଚାଷ କରିକିରି ଖାଉ ବୋଲି?
ହାତେ ଚାଖେଣ୍ଡେ ଗଲେ ଭାଇ
ଆଉ
ବାଡ଼ିଆ ପିଟା ରକ୍ତସାପ। କିନ୍ତୁ ଏ ପଣ୍ଡୁ ରାଜସିଂହାସନକୁ ତେଜ୍ୟା କରିଦେଲେ, ରାଜମୁକୁଟ ବଡ଼ ଭାଇଙ୍କ ପାଦ ତଳେ ଥୋଇଦେଲେ।
ହଁ ଥୋଇଦେଲେ,
ଆଜ୍ଞା, ବଡ଼ ଭାଇଙ୍କର ପାଦ ତଳେ ଥୋଇ ଦୁଇ ପତ୍ନୀ କୁନ୍ତି ମାଦ୍ରୀ ଦୁଇ ପତ୍ନୀ ନେଇ ରୈବତକ ପର୍ବତରେ ରହିଲେ। ସେଠି ମୃଗୟା ଭ୍ରମ ଯୋଗୁଁ ଆଗରେ ଋଷିଙ୍କର ଅଭିଶପ୍ତ ହେଲେ।
ରହିଲେ।
ହେଲେ
ଯୋଉଦିନ ପଣ୍ଡୁ ସ୍ତ୍ରୀ ସହବାସ କରିବେ, ତାଙ୍କ ଉପରେ ଅକାଳ ବଜ୍ରକାଣ୍ଡ ପଡ଼ିବ।
ହଁ, ଏ
ଯେତେବେଳେ କୁନ୍ତି ଏ କଥା ଜାଣିଲେ, ସ୍ୱାମୀ ମୋର ଅଭିଶପ୍ତ, ଆଜ୍ଞା, ଯେ ଦୁର୍ବାସାଙ୍କ ପ୍ରଦତ୍ତ କାମ୍ୟମାଳା ଦ୍ୱାରା ଆଜ୍ଞା ଖୁସି ହେଇକରି ଦୁର୍ବାସା ଯୋଉ କାମ୍ୟମାଳା ଦେଇଥିଲେ କୁନ୍ତିଙ୍କୁ, ବାପା ଧର୍ମାତ୍ମା ବା ଔଷଧ ସମ ଭୀମ, ଧର୍ମଙ୍କ ଔଷଧ ଯୁଧିଷ୍ଠିରକୁ ଜନ୍ମ ଦେଲେ,
କୁନ୍ତିକି ଭୀମ
ହଁ
ପବନ ରସରୁ ଭୀମକୁ ଜନ୍ମ ଦେଲେ, ଇନ୍ଦ୍ରଙ୍କ ଔଷଧରୁ ଅର୍ଜୁନକୁ ଜନ୍ମ ଦେଲେ।
ଦେଲେ। ହଁ, ଦ୍ୱାରା
ସେଇ କାମ୍ୟମାଳା ଦ୍ୱାରା ମାଦ୍ରୀ କ'ଣ କଲେ ଆଜ୍ଞା, ଅଶ୍ୱିନୀ କୁମାରଙ୍କ ଠାରୁ ନକୁଳ ସହଦେବକୁ ଜନ୍ମ ଦେଲେ। ଶାଳ ମହାଭାରତ ପ୍ରମାଣ କରିଛି।
ଏକମାତ୍ର
ଶାଳ ମହାଭାରତ।
ହଁ ଆଜ୍ଞା।
ଏ ଧନ କହିଲେ କିଏ ପଣ୍ଡୁ ଠାରୁ ଜନମି ପାଣ୍ଡବରେ ବିଖ୍ୟାତ, ଅପଖ୍ୟାତି ହେଲା ପଣ୍ଡରେ ହିଂସା ଦେଲେ ଗୀତ। ଏକମାତ୍ର ପଣ୍ଡୁଙ୍କ ପୁଅ ସହଦେବ।
ସହଦେବ।
ଘାସ ଛୋଟ କି ନାକୁ ମୋଟା, ଏ ସବୁ କବିକି ସମାନ କରିବା ଆମର ହଉଛି କର୍ତ୍ତବ୍ୟ, ସମ୍ମାନ ଦେବା।
ସବୁ କବିକି ସମାନ ଛାଡ଼ିଦିଅ।
ଆଜ୍ଞା, ଯଦି ପଣ୍ଡୁଙ୍କର ପୁଅ ଏକମାତ୍ର ସହଦେବ, ଆଜ୍ଞାକାରୀ ହୁଏ କନିଷ୍ଠ, ସାନ ଭାଇ କଣ ସିଂହାସନ ସାରେ ବସିପାରିବ କି?
ସହଦେବ ଆଗ। ସହଦେବ। ସାନ ଭାଇ। ନା।
ସିଂହାସନ ବସିବା ବିଧିଯୋଗ୍ୟ ନୁହେଁ।
ଏଇ କନିଷ୍ଠ।
ଆଜ୍ଞାକାରୀ ହୁଏ କନିଷ୍ଠ। ମୁଁ ଜାଣିଲି ଆଙ୍କ ବୋପା ମାରେ ଠିକ ନାହିଁ।
ଠିକ ନାହିଁ।
ଆଁ କାରଣ ମୁଁ ଯେତେବେଳେ ଏ କଥା ଜାଣିଲି, ବାପା ଏ ଜାରଜ ସନ୍ତାନ ରାଜସିଂହାସନ ବସି ରାଜ ଶାସନ କରୁଛନ୍ତି କାହା ପାଇଁ?
ହଁ। ହଁ।
ଏ କୂଟବିଦ୍ୟା ବିଶାରଦ କୃଷ୍ଣଙ୍କ ପାଇଁ।
କାହା ପାଇଁ? ହଁ ଭାଇ।
ଆଉ ଇଏ କୌରବ ଦୁର୍ଯ୍ୟୋଧନ ଦୁ, ଦୁଶାସନ ଦୁ, ଦୁର୍ଦକ୍ଷ ଦୁ, 105 ଭାଇରେ ଗୋଟେ ବୋଲି ଭଉଣୀ ସେ ଦୁ, ମୂଳ ଅକ୍ଷର ଦୁ ଦୁଶୀଳା।
କାହିଁକି?
ଆଜ୍ଞା, ଏ ଅହଙ୍କାରୀ ବାପା ଦୁଷ୍ଟ ଅହଙ୍କାରୀ କାହିଁକି ହେଉଥିଲେ?
ଦୁଷ୍ଟ କାହିଁ?
କାହିଁ?
ଗର୍ବ ଅହଙ୍କାର।
ହଁ,
କାରଣ ନିଜ ଜାଗାରେ ନିଜ ଅଧିକାର ଜାଣି ଉଶୃଙ୍ଖଳ ହେଉଥିଲେ, ଜିଦିଖୋର ହେଉଥିଲେ, ଯାହା ଫଳରେ କୁରୁକ୍ଷେତ୍ର ରକ୍ତର ନଦୀ ଛୁଟିଗଲା।
ଗଲା।
ବାପା ପିତାମହ ଭୀଷ୍ମ ଅନୁତପ୍ତ ନିଆଁରେ ଜଳୁଛନ୍ତି।
ସରଶଯ୍ୟାରେ ଶୋଇ ଭାବୁଛନ୍ତି
ଆଜ୍ଞା, ସିଦ୍ଧାନ୍ତରେ ଯାଇ ପହଞ୍ଚିନାହାନ୍ତି, ପ୍ରକୃତରେ ଏଡ଼େ ବଡ଼ ବଂଶ କାହା ପାଇଁ ମୋର ବୁଡ଼ିଗଲା, ଧ୍ୱଂସ ହେଇଗଲା?
କାହା ପାଇଁ ବୁଡ଼ିଗଲା? କାହିଁ?
ଏ କାନୀନ ସନ୍ତାନ ବ୍ୟାସ ପାଇଁ ଏତେ ବଡ଼ ସନ୍ତାନ, ଏଡ଼େ ବଡ଼ ବଂଶ ମୋର ଧ୍ୱଂସ ହେଇଗଲା। ଭାବୁଛନ୍ତି ସ୍ୱାନା ଶୃଗାଳଙ୍କ ରଡ଼ି। ଆଜ୍ଞା, ଶତ ଶତ ଶର ମୁଣ୍ଡରେ ଶୋଇଛନ୍ତି। ସମସ୍ତ ଅନ୍ୟାୟ ଅନୀତି ଦେଖି ମୁଁ ନୀରବ ଦ୍ରଷ୍ଟା ସାଜିଲି, କାହାକୁ ପଦୁଟିଏ କହିପାରିଲିନି। ମୋରି ସାମ୍ନାରେ ଏତେ ବଡ଼ ବଂଶ ଆଜି ଧ୍ୱଂସ ହେଇଗଲା। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଭାବୁଛନ୍ତି ପିତାମହ ଭୀଷ୍ମ, ସେ ସଂସାର ଭିତରକୁ ଜଣେ ମା କାନ୍ଦି କାନ୍ଦିକିରି ଆସୁଛି।
ନାଇଁ।
ଏ ମା ଜଣକ କିଏ?
କିଏ ସେ ମା?
ଏ ଧନ, ଏ ମା ଜଣକ କିଏ?
କିଏ?
ଧନରେ ଅନ୍ଧ ନୟନ ତାରା କେନେ ଗଲୁ ଅନ୍ଧ ଲହୁଣୀ ବୋଲୁଛି ମୁଖ। ପିତାମହ ଭୀଷ୍ମ ଏ ମା ଜଣକ କିଏ?
ଏଇ ମା।
ଇଏ କଣ ଶତପୁତ୍ର ଜନନୀ ଗାନ୍ଧାରୀ କି? ମନରେ ପ୍ରଶ୍ନବାଚୀ। କାହିଁକି ନା 100ଟା ପୁଅକୁ ଜନ୍ମ ଦେଇବି ଦିନକ ପାଇଁ ଦେଖିପାରିଲି, 100ଟା ପୁଅକୁ ଜନ୍ମ ଦେଇବି ଦିନକ ପାଇଁ ଦେଖିପାରିଲିନି ନିଜର।
ଏଇ। ନାଇଁ। କେମିତି?
ଆରେ ସ୍ୱାମୀ ତ ତୋର ଜନ୍ମାନ୍ଧ, ତୁ ଏକନିଷ୍ଠ ପତିବ୍ରତାର ଆଦର୍ଶ ଦେଖେଇଲୁ ସତ, ସ୍ୱାମୀ ପାଇଁ ଉପଯୁକ୍ତ ସ୍ତ୍ରୀ ହେଇପାରିଲି?
ଅନ୍ଧ। ସତ। ଉପଯୁକ୍ତ ସ୍ତ୍ରୀ।
କାରଣ ତୁ କହିଲୁ ମୋ ସ୍ୱାମୀ ମୋର ଅନ୍ଧ, ଦେଖିପାରୁନାହାନ୍ତି, ଏ ଦୁନିଆକୁ ମୁଁ ଦେଖିବିନି।
ଦେଖିପାରୁନାହାନ୍ତି।
ବାପା ଅନ୍ଧ ପୁଟୁଳି ବାନ୍ଧିଦେଲୁ ଚକ୍ଷୁରେ, ଆଁ ହେଇପାରିଲି ଉପଯୁକ୍ତ ସ୍ୱାମୀର ସ୍ତ୍ରୀ?
ପୁଟୁଳି ବାନ୍ଧିଦେଲ। ଆହା। ମା ମା ଶାସନ କରିବ।
ଆରେ ପିଲାମାନଙ୍କୁ ମା ଶାସନ କରେ ନାଇଁ?
ହଁ। ଆଉ।
ଆଜି ଚକ୍ଷୁରୁ ଅନ୍ଧପୁଟୁଳି ଖୋଲି ଦେଇ ଯଦି ପିଲାମାନଙ୍କୁ ଶାସନ କରିଥାନ୍ତୁ, ଦୁର୍ଯ୍ୟୋଧନ ହେଇଥାନ୍ତା ସୂର୍ଯ୍ୟଧନ, ଦୁର୍ଦକ୍ଷ ହେଇଥାନ୍ତା ସୁଦକ୍ଷ, ଆଜ୍ଞା ଦୁଶାସନ ହେଇଥାନ୍ତା ସୁଶାସନ, ଦୁଶୀଳା ହେଇଥାନ୍ତା ସୁଶୀଳା।
ହଁ। ଆଚ୍ଛା।
ଆଜି ତୋରି ଅନ୍ଧ ମାତୃତ୍ୱର ଅନ୍ଧ ବିଚାର ପାଇଁ, ତୋରି ପାଇଁ ପିଲା ଗୁଡ଼ାକ ଶହେ ଶହେ ଗୋରୁ ଉଦ୍ଧତ ଅହଙ୍କାରୀ ହେଇଗଲେ। ତୋରି ପାଇଁ ଏ କୁରୁକ୍ଷେତ୍ର ରକ୍ତ ନଦୀ ଛୁଟିଗଲା। ଆଉ ଶେଷ ସମୟରେ ଆସିଛୁ ପୁଅମାନଙ୍କୁ ଦେଖିବା ପାଇଁ, ମା ପଣିଆ ଦେଖେଇବାକୁ।
ମା ପଣିଆ ଦେଖିବ।
ଧିକ୍ ତୋ ମାତୃତ୍ୱ, ଧିକ୍ ତୋ ମା ପଣିଆ। ତୋ ପିଲାମାନେ ତ ସବୁ ମୃତ, କାରଣ ପିଲାମାନଙ୍କୁ ତୁ ଶାସନ କରିପାରିଲୁନି।
ନା।
ମା ଶାସନ କରେ ନା ବାପା କଣ ଶାସନ କରେ କି?
ନା।
ମା ବୁଦ୍ଧି ଦବ ଆଗେ, ମା ଶିକ୍ଷା ପ୍ରଥମ ଦବ।
ହଁ। ଶିକ୍ଷା ଦବ।
ମା ଶାସନ ତ ଅବହେଳିତ ହେଇଗଲେ ପୁଅମାନେ ନା।
ପାରିବନି ଆଉ।
ପୁଣି ଭୀଷ୍ମ ବାପା ଆତ୍ମସମୀକ୍ଷା କରୁଛନ୍ତି, ଇଏ କଣ ଗାନ୍ଧାରୀ ନୁହେଁ କି?
ନାଇଁ।
ମନରେ ପ୍ରଶ୍ନବାଚୀ। ସେ କାହିଁକି ଆସିବ? ତାର ତ ପିଲାମାନେ ସବୁ ମୃତ, ସେ ଏଠି କାହିଁକି ଆସିବ? ତାହେଲେ ଇଏ କିଏ?
କିଏ?
ଇଏ କଣ ସତ ମୋ ଧନ ପାଣ୍ଡବ ଜନନୀ କୁନ୍ତି କି ଭୋଜରାଜ ନନ୍ଦିନୀ?
ହଁ।
ଓ 5ଟା ପୁଅକୁ ଜନ୍ମ ଦେଲେ ବି, ମନରେ ପ୍ରଶ୍ନବାଚୀ, 5ଟା ପୁଅକୁ ଜନ୍ମ ଦେଲେ ବି ନିଜର ଚିର ଅବହେଳିତ କାନୀନ ସନ୍ତାନ କର୍ଣ୍ଣକୁ ଟିକେ ଦେଖିବା ପାଇଁ ପାଣ୍ଡବ ମାନଙ୍କର ଅଜ୍ଞାତରେ ଗୁପ୍ତ ଶିବିର ଦେଇ ମହାଶମଶାନ ଭିତରକୁ ଲୁଚି ଲୁଚିକି ଚାଲି ଆସିଛି
ହଁ। ଅଜ୍ଞାତରେ ଗୁପ୍ତ
ଚାଲି ଆସିଛି କି?
କର୍ଣ୍ଣକୁ ଟିକେ ଦେଖିବା।
କର୍ଣ୍ଣକୁ ଟିକେ ଦେଖିବା ପାଇଁ।
ହଁ।
ଧିକ୍ ତ ଜୀବନକୁ, ଜୀବନ କାଳ ଭିତରେ କର୍ଣ୍ଣକୁ ପୁଅ ବୋଲି କୋଳେଇ ନେଇନି।
କୋଳେଇ ନେଇଛୁ।
ମଞ୍ଜୁଷା ଭିତରେ ଚିର ନବଜାତ କର୍ଣ୍ଣଟିକୁ ମଞ୍ଜୁଷା ଭିତରେ ଯେତେବେଳେ ନଦୀ ସ୍ରୋତରେ ଭସେଇ ଦେଲୁ, ତ ମା ପଣି ଟିକେ କାନ୍ଦି ଉଠିଲେନି?
ଏ ତାକୁ
ତା ମାତୃତ୍ୱ ହୃଦୟ ଟିକେ କାନ୍ଦି ଉଠିଲେନି? ତ ଧିକ୍ ମା ପଡ଼ିଆ ଧିକ୍ ତୋର ମାତୃତ୍ୱକୁ। ଜୀବନ କାଳ ଭିତରେ ତୁ କର୍ଣ୍ଣକୁ ପୁଅ ବୋଲି କୋଳେଇ ନେଇଛୁ। ଯେତେବେଳେ କର୍ଣ୍ଣଙ୍କ ନିକଟରେ ପାଞ୍ଚ ପୁଅଙ୍କର ପ୍ରାଣ ଭିକ୍ଷା କରୁଥିଲେ, କୁଆଡ଼େ ଯାଇଥିଲା ତୋ ମାତୃତ୍ୱ ହୃଦୟ? ଧିକ୍ ତୋ ଜୀବନକୁ। କୋଉ ମା ପୁଅ ପାଇଁ ରାକ୍ଷସୀ ସାଜିପାରେ? କୋଉ ମା ଜନ୍ମ ଦେଇ ନିଜ ସନ୍ତାନକୁ ମାରି ଦେଇପାରେ? ତୁ ମଞ୍ଜୁଷା ଭିତରେ ଭସେଇ ଦେଲୁ ନବଜାତ କର୍ଣ୍ଣକୁ ପ୍ରଖର ଜଳସ୍ରୋତରେ। ଧିକ୍ ତୋ ଜୀବନକୁ, ଧିକ୍ ତୋ ମା ପଣିଆକୁ। ବାପା ପୁଣି ମନରେ ପ୍ରଶ୍ନବାଚୀ, ଇଏ କୁନ୍ତୀ ନୁହଁ, କାହିଁକି ନା ତାର ତ ପାଞ୍ଚଟି ପୁଅ ଜୀବିତ, ସେ କାହିଁକି ଆସିବ? ତାହେଲେ କିଏ? ବାପା କହିଲେ, ବିତିଲା ଥର ଦିବସ ବାବୁ, କିଏ ଚାହିଁଛି ପଥ, ଇଏ କେଣେ ଗଲୁ ବନ୍ଧ ଲାଉଡ଼ି ମତେ ଇଏ ଅନ୍ୟ କେହି ନୁହେଁ, ଇଏ ହେଉଛି ବେଲାବାଳି। ବାପା ପୁଅ ବେଲା ସହ କଥା ଦେଇ ଯାଇଥିଲା, 18 ଦିନ ମହାଭାରତ ଯୁଦ୍ଧ ଗୋଟିଏ କୋଳିରେ ପରିସମାପ୍ତ କରି ମା ତୋ କୋଳକୁ ଫେରି ଆସିବି। ପୁଅଟା ନ ଫେରିବାରୁ ଏ ମା ପରା ଜନ୍ମଦାତ୍ରୀ, ଜନ୍ମ ଦେଇଛି, ମା ବଳ ମନଙ୍କର କେବେ ସମ୍ଭାଳି ହେଇପାରିବ? ସେଥିପାଇଁ କଥାରେ କହନ୍ତି, ଘୋଡ଼ା ଚଢ଼ା ବାପା ନଥିବ, ଧାନ କୁଟୁଣି ମା ଥିବ। ମା ପରାଣିକ ପେଟ, ସ୍ତ୍ରୀ ଚାହିଁବ ପୋଟ। ବାପା ଯେତେ ଖାଇଥିଲେ ମଧ୍ୟ ମା କହିବ ମୋ ପୁଅ ଖାଇନି। ଆଜ୍ଞା, ଏଇ ଗର୍ଭଧାରୀ ମା, ଜନ୍ମଦାତ୍ରୀ ମା, ପୁଅଟା ନ ଫେରିବାରୁ ପୁଅକୁ ଖୋଜି ଖୋଜି ଚାଲିଛି। ମୋ ଏକର ଲାଗି ବିଶିକେଶନ, ମୋ ପୁଅ କାଇଁ, ମୋ ପୁଅ କାଇଁ? ହେଲେ ମାତା ସିନା ଜାଣେ ସନ୍ତାନ ବେଦନା, ସନ୍ତାନ ସ୍ତ୍ରୀ ଜାଣେ ସ୍ୱାମୀ ମନ, ସ୍ତ୍ରୀ ଜାଣେ ଇଏ ଭାଇ ଛିଡ଼ା ହୁଏ, ଭାଇ ପାଇଁ ଛିଡ଼ା ଭଉଣୀ ଜଗା। ଇଏ ଭଉଣୀ। ସନ୍ତାନର ମନ କଥା ମା ଯେତିକି ଜାଣିପାରିବେ, ବାପା ଜାଣିପାରିବେ, କିନ୍ତୁ ଏ ମା ଜଣକ ପୁଅକୁ ଖୋଜି ଖୋଜି ଚାଲିଛି। ଶବ ପରେ ଶବ, ମନର ଭାବନା, ମନର ମନସ୍ତାପ, ସେ ଶବ ନିକଟ ଭିତରୁ ମୋ ପୁଅର ଠିକଣା ମିଳିଯିବ, ନେଉଟେଇ ନେଉଟେଇ ଚାଲିଛି। ପିତାମହ ଭୀଷ୍ମ ଶରଶଯ୍ୟା କରିଛନ୍ତି, ମୁଣ୍ଡଟା ଅବନତ ହେଇକି ଝୁଲୁଛି, ଶରୀର ଗୁରୁଭାରକୁ ସଂରକ୍ଷା କରିଛି, କିନ୍ତୁ ମୁଣ୍ଡଟା ଅବନତ ହେଇକି ଝୁଲୁଛି ସତ, ନାମଟା ରହିଛି ତୁଣ୍ଡରେ। କହିଲେ, ହରେ ମୁରାରେ ଏ ମଧୁକୈଟଭରେ ଏ ଗୋବିନ୍ଦ ଗୋପାଳ ମୁକୁନ୍ଦ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଗୋବିନ୍ଦ। ଏ ଜଗେଶ୍ୱର କୃଷ୍ଣ ନୀଳାଚଳ ନୀଳାଚଳ ପାଦଟା ଅଟକିଗଲା ବେଲାବାଳିର, କାରଣ କୁଢ଼ କୁଢ଼ ଶବକୁ ନେଉଟେଇ ନେଉଟେଇ ଆସିଲି, ଏଠି ପୁଣି ଜୀବିତ ମଣିଷର ପୁଣ୍ୟ ବଚନିକା, ଏଠି ବଞ୍ଚିଛି କି? ପ୍ରଭୁଙ୍କ ନାମଟା ତୁଣ୍ଡରେ ରହିଛି, କିଏ ସେ ନାମଟାକୁ ଅନୁସରଣ କରି ଯାଇ ଦେଖନ୍ତି ପିତାମହ ଭୀଷ୍ମ ଭଳିଆ ଲୋକ ଶରଶଯ୍ୟାରେ ଶୟିତ। ବାପା ଶରୀର ଗୁରୁଭାରକୁ ସଂରକ୍ଷା କରୁଛି, ମୁଣ୍ଡଟା ଝୁଲୁଛି, ମୁଣ୍ଡରେ ତକିଆ ନାହିଁ। ମୁଁ କହିଥିଲି ନା, ଆପଣଙ୍କ ପାଦରେ ଗୋଟେ କଣ୍ଟା ଫୁଟିଗଲେ ରାତି ପାଇଲେ ପାଦ ଦରଜ ହଉଛି। ସେ ଶତ ଶତ ଶର ମୁଣ୍ଡରେ ଶୋଇଛନ୍ତି, ତାଙ୍କ ଶରୀର ପଚୁନି ପାଚୁନି, ନିର୍ବିକାର, ନିର୍ଲିପ୍ତ, ଅବଚଳିତ। କାହିଁକି? 46 କୋଟିର ଅଚ୍ୟୁତ ପ୍ରମାଣ ଦେଲେ। ହେଲେ ସାଧନା ହେଲେ ଘନୀଭୂତ, କେଉଁ ଭାଇ ଯାଏ ଭୂତ ପାପ, କେଉଁ ଭାଇ ଯାଏ ଭୂତ ପାପ, କେଉଁ ଭାଇ ଯାଏ। ସାଧନା ମାର୍ଗରେ।
ଶର
ଇନ୍ଦ୍ରିୟକୁ ଯେ ଆୟତ୍ତ ରଖିପାରେ, ତାର ଇନ୍ଦ୍ରିୟକୁ ଶର ତାର କଣ କରିପାରିବ?
ଶର କଣ କରିବ? ବା
ଏଇଠି ବୋହୂ ଯାଇ ଦେଖିଲା ନା ଭଲ ହେଇଛି, କାରଣ ପିତାମହ ହେଲେ ଶ୍ୱଶୁର, ଇଏ ବୋହୂ ବେଲାବାଡ଼ି ବୋହୂ ଦେଖିଦେଲା ତାର କହିଲେ ଭଲ ହେଇଛି।
ଭଲ ବେଲାବାଳି ବୋଉ କଣ ଭଲ ହେଇଛି?
ଯିଏ ଆପଣଙ୍କୁ ଏ ଶାସ୍ତି ଦେଇଛି, ଯିଏ ଆପଣଙ୍କୁ ସରସଜ୍ଜାରେ ଶୁଆଇ ଦେଇଛି, ତା ବୁଦ୍ଧିକି ମାନିବାକୁ ପଡ଼ିବ।
ଦେଇଛି, ଶୁଆଇ ଦେଇଛି। ବା ବା, କାହିଁକି
କାହିଁକି?
କଣ ବହୁ ପଟା ଘାରେ ଚୁମା ଦେଲା?
ତମ ଦେହକୁ ସମ୍ମାନ ଦେଇଛି,
ସେ ଆପଣଙ୍କ ଦେହକୁ ସମ୍ମାନ ଦେଇଛି, ଆପଣଙ୍କ ମୁଣ୍ଡକୁ ଦେଇନି।
ମୁଣ୍ଡରେ କିଛି
କାରଣ ଏ ମୁଣ୍ଡରେ ବୁଦ୍ଧି, ବିବେକ, ଜ୍ଞାନ କିଛି ନାହିଁ ବୋଲି ଏ ମୁଣ୍ଡଟା ଅବନତ ହେଇ ଝୁଲୁଛି। ଏ ମୁଣ୍ଡଟା କୌରବଙ୍କର, ଏ ଦେହଟା ପାଣ୍ଡବଙ୍କର।
କୌରବଙ୍କର।
ବହୁ ଜୀବନ କିଛି ଆଘାତ ପାଇଛି, ତା ମନରେ କିଛି କଷ୍ଟ ହେଇଛି ବୋଲି ସେ ଶ୍ୱଶୁରଙ୍କ ଜୀବନରେ, ପିତାମହ ଭୀଷ୍ମଙ୍କ ଜୀବନରେ କେତେ ଠିକ କେତେ ଭୁଲ ସମୀକ୍ଷା କରୁଛି।
ପାଇଛି। ହଁ,
ହେଲେ ପିତାମହ, ଆପଣ ସେଦିନ ଉଭୟ ପକ୍ଷରେ ମୁରବୀ ଥିଲେ, ଆପଣ କି ବିଚାର ଦେଲେ? ଆପଣ କହିଲେ ବେନି ପକ୍ଷକ ପିତାମହ ଆପଣ ଦେଇଥାନ୍ତ ଉଚିତ ନ୍ୟାୟ ବିଧାନ।
ପାଣ୍ଡବ ପକ୍ଷରେ କୌରବ ପକ୍ଷରେ
ସେଦିନ ପାଣ୍ଡବ କୌରବଙ୍କ ମଧ୍ୟରେ ଆପଣ ମୁରବୀ ଥିଲେ, ଆପଣଙ୍କ ସାମ୍ନାରେ କୁଳବଧୂ ପାଞ୍ଚାଳୀ ପାଣ୍ଡବ ଭଉଣୀ ଦ୍ରୌପଦୀ
ମୁରବୀ ଥିଲେ। ହଁ,
ବେଶ।
ଦୁଃଶାସନ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଭିଡ଼ି ହୋଇକି ତାର କେଶକୁ ଆଣିଲା।
ଛି ଛି,
ଆପଣ ସାମ୍ନାରେ ବିବସନ କଲା, ଉଲଗ୍ନ କଲାବେଳେ ଆପଣ ମୁରବୀ ହୋଇ ଆଗରେ ବସିଥିଲେ ନା?
ହଁ
କିଛି କହିଲେ?
ବସ୍ତ୍ର ହରଣ କଲାବେଳେ ଆପଣ ଥିଲେନି ସେଇଠି?
ହଁ,
ତଳକୁ ମୁହଁକୁ ପୋତି ଦେଲେ।
ହଁ,
ଓ ଦୁର୍ଯ୍ୟୋଧନ ଭୟରେ ତା ଲୁଣ ଖାଉଥିଲ, ତା ଗୁଣ ଗାଇଲେ।
କିଛି କହିଲେନି ଆଉ।
ଯିଏ ନ୍ୟାୟିକ ବ୍ୟକ୍ତି ହେଇଥିବ, ନ୍ୟାୟ କଥା କହିବା ପାଇଁ କେବେ ପଛଘୁଞ୍ଚା ହେବ ନାହିଁ।
ହଁ ନା।
ଲକ୍ଷ୍ମୀ ରୁହନ୍ତୁ କି ଚାଲିଯାଆନ୍ତୁ, ଲୋକମାନେ ନିନ୍ଦା କରନ୍ତୁ କି ପ୍ରଶଂସା କରନ୍ତୁ, ବାପା ଯେ ପ୍ରକୃତରେ ନ୍ୟାୟିକ ଲୋକ ବାସ୍ତବ କଥା ସତ କଥା କହିବା ପାଇଁ କେବେ ପଛଘୁଞ୍ଚା ହେବ ନାହିଁ।
ବାବା, ହଁ, ନ୍ୟାୟିକ ଲୋକ ସେଦିନ
ତୁମେ ସେଦିନ ପଛଘୁଞ୍ଚା ଦେଇଥିଲ ପିତାମହ, ତଳକୁ ମୁହଁ ପୋତି ଦେଇଥିଲ।
ଏ
ସେତିକି ନୁହଁ, ଆହୁରି ମଧ୍ୟ ତମ ଜୀବନରେ ଭୁଲ ରଖିଲି ପଞ୍ଚଦିନ ପଞ୍ଚକ ପାଇଁ, ପ୍ରାଣ ପାଇଁ ଦେବି ସେ ଭୋଗ୍ୟ ନାହିଁ।
ଆହୁରି
ଯିଏ ଯୋଉ ଗଛକୁ ଲଗାଏ ସେ ଗଛକୁ ସେ ମୂଳରୁ କାଟେ।
ଲଗାଏ। ଛି ଛି ଛି,
ପାଣ୍ଡବମାନଙ୍କର ବାପା ନଥିଲା, ତୁମେ ହେଇଥିଲ ଯୋଉ ଗଛଟାକୁ ଲଗେଇଲ, ଛୋଟରୁ ବଡ଼ କଲ, ଲାଳନ ପାଳନ କଲ, ଶେଷରେ ସେ ଗଛର ମୂଳରୁ କାଟିଲ।
ଛୋଟରୁ ବଡ଼ କଲ ପିଲା, କାଟିଲ।
ରଖିଲି ପଞ୍ଚଦିନ ପଞ୍ଚକ ପାଇଁ ନିଷ୍ପାଣ୍ଡବ କରିବି ଧରଣୀ ପ୍ରତିଜ୍ଞା କଲ। ପାଣ୍ଡବ ପାଞ୍ଚ ଭାଇଙ୍କର ନାମକୁ ଏ ପୃଥିବୀ ପୃଷ୍ଠରୁ ମୁଁ ପୋଛି ଦେବି।
ପୋଛି ଦେବି।
ବାସୁଦେବ କୃଷ୍ଣଙ୍କ ପାଇଁ ସିନା ପାଣ୍ଡବମାନଙ୍କର ନାଁ ରହିଲା, ଆଉ ତୁମେ ଯୋଉ ପ୍ରତିଜ୍ଞା କରିଥିଲ ସେ ପ୍ରତିଜ୍ଞାରୁ ଆଉ ପାଣ୍ଡବମାନେ ବଞ୍ଚିଥାନ୍ତେ?
ଆହା, ଛି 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 ଛି, କେମିତି ଏତେ ବଡ଼ ଆଉ ପୁରା ପ୍ରବଳ ବା
ସେତିକି କଣ, ଆଉ ଦୋଷ। ହଁ, କାଶୀ ରାଜା ଝିଅ ଅମ୍ବା, ସେ ତମକୁ ବିବାହ କରିବା ପାଇଁ କେତେ ଆଶା କରିଥିଲା।
ପ୍ରବଳ।
ଗୋଟେ ନାରୀର ହୃଦୟର କଥା ତମେ ବୁଝିପାରୁନ, ଗୋଟେ ନାରୀର ମନର କଥା ତମେ ବୁଝିପାରୁନା।
ନାଇଁ ପରା, ବ୍ରହ୍ମଚାରୀ।
କାହିଁକି ନା ତୁମେ ବ୍ରହ୍ମଚାରୀ।
ହଁ,
ତ ବ୍ରହ୍ମଚାରୀ ନାରୀର ହୃଦୟ ବେଦନା ସେ ଜାଣିବ କେମିତି? ରାଧା ମୋହନ ଗଣନା।
ବା ବା,
ମନ୍ଦିର କି କେବେ ବୁଝିପାରେ କାହୁଁ ଏ ଦୀପର ଜଳନା କେତେ, ଓ ଦୀପର ଜଳନା କେତେ, ତୁଇ ଜାଣି ଜାଣେ ମଶାଣି ଉଠେ କି, ତୁଇ ଜାଣି ମଶାଣି ଉଠେ କି, ବାଉଁଶର ମୂଲ୍ୟ କେତେ, ଏ ବାଉଁଶର ମୂଲ୍ୟ କେତେ।
ସାଥିରେ
ରହ ଚୁପ।
ହେ ମୋର ଗୁଣଜ୍ଞାନୀ ସଜ୍ଜନ, ମୋ ପାରମ୍ପରିକ ଗୁରୁଜନ, ସ୍ୱରଟା ପରା ପଡ଼ିଗଲା, ସ୍ୱର ପିଆଟା ତ।
ହଁ ହଁ, ଟାଣିଦେଲା
ଆପଣ ଏ ସ୍ୱର ପକେଇବେନି। ଏ ସ୍ୱର ପକେଇଲେ ଆମେ ଟିଭି ପର୍ଦ୍ଦା ଫୁଟେଇକି ବାହାରିବୁ।
ନା।
ସେ ତେନ୍ଦୁଲକର ମୁଁ ଜୟ ପ୍ରଦା।
ବାପା, ମନ୍ଦିର କି କେବେ ବୁଝିପାରେ କାହୁ ଦୀପର ଜଳନ କେତେ, ଜୁଇ ଜଳେଇ ଦେଲେ ମଶାଣି ବୁଝେ କି ପାଉଁଶର ମୂଲ୍ୟ କେତେ?
କେତେ ମୂଲ୍ୟ କେତେ ମନ୍ଦିରରେ ଦୀପ ଜଳୁଛି,
ଆଜ୍ଞା, ମନ୍ଦିରରେ ଦୀପ ଜଳୁଛି, ମନ୍ଦିରକୁ ଯଦି ପଚାରିବେ ଏ ଦୀପର ଶିଖା ଥଣ୍ଡା ନା ଗରମ, ମନ୍ଦିର ବାପା ଉତ୍ତର ଦେଇପାରିବ?
ମନ୍ଦିର ପଥର
ନା।
ସମସାନ ସମ ଆସନ। ଆଜ୍ଞା, ସମସ୍ତଙ୍କର ଆସନ ଗୋଟିଏ ଜାଗାରେ।
ସେଇଠି ଶ୍ମଶାନ
ଗୋଟେ କୋଟିପତି ଲୋକର ଜୁଇ ପାଉଁଶ ହାତରେ ମୁଠାଇ ଧରିବେ, ଗରିବ ଖଟିଖିଆ ମୂଲିଆ ରିକ୍ସାବାଲାର ଜୁଇ ପାଉଁଶ ହାତରେ ମୁଠାଇ ଧରିବେ।
ଉଠାଇ ଧରିବେ।
ପଚାରିବେ ମଶାଣିକୁ, ଏ କୋଟିପତି ଲୋକର ଜୁଇ ପାଉଁଶର କିମତ କେତେ, ଏ ଗରିବ ଖଟିଖିଆ ମୂଲିଆ ରିକ୍ସାବାଲାର ଜୁଇ ପାଉଁଶର କିମତ କେତେ?
ହଁ, କେତେ? ହଁ ହଁ,
ମଶାଣି ଉତ୍ତର ଦେଇପାରିବେ?
ନା।
ଆଉ ତମେ ତ ବ୍ରହ୍ମଚାରୀ, ଗୋଟେ ନାରୀର ହୃଦୟ ବେଦନା ତମେ କୋଉଠି ବୁଝିବ?
ବ୍ରହ୍ମଚାରୀ
ତମେ କଣ ଜାଣିବ?
ଭଲ ହେଇଛି, ଯିଏ ଆପଣଙ୍କୁ ସରସଜାରେ ଶୁଆଇ ଦେଇଛି ତା ବୁଦ୍ଧିକି ମାନିବାକୁ ପଡ଼ିବ, ସେ ଠିକ ଶାସ୍ତି ଆପଣଙ୍କୁ ଦେଇଛି।
ଭଲ ହେଇଛି। ହଁ,
ପିତାମହ ଭୀଷ୍ମ ସବୁ ଶୁଣୁଛନ୍ତି, ଠିକ କଥା, ବାସ୍ତବ କଥା, କାହା ଅଛି।
ଆହା,
ଉତ୍ତରିଲେ ଦେବବ୍ରତ, ଉତ୍ତରିଲେ ଦେବବ୍ରତ, ଏ ବାସ୍ତବ ବାସ୍ତବ ଏ ତ, ତୁ କାହାର ଝିଅ, ତୁ କାହାର ବୋହୂ? ତୁ ଠିକ କଥା କହିଛୁ ମା, ଠିକ କଥା କହିଛୁ। ତୋର ପରିଚୟ କଣ ମା?
ପିତାମହ, ମୁଁ ତୁମରି ବଂଶର ବୋହୂ। ମୋ ନାଁ ହଉଛି ବେଲାବାଳି। ମୁଁ ଦ୍ୱିତୀୟ ପାଣ୍ଡବ ଭୀମସେନଙ୍କର ସ୍ତ୍ରୀ। ମୁଁ ଆସିଛି ମୋ ପୁଅ ବେଲାସୁନକୁ ଖୋଜିବାକୁ। ମୋ ପୁଅ ବେଲାସୁନ ମତେ କଥା ଦେଇ ଆସିଥିଲା ଯୁଦ୍ଧ କରି ମୋର କୋଳକୁ ଫେରିଯିବା ପାଇଁ। ମୋ କୋଳକୁ ନ ଫେରିବାରୁ ମୁଁ ଆଜି ଖୋଜି ଖୋଜି ଏଇଠି ପହଞ୍ଚିଛି। ପିତାମହ, କୁହନ୍ତୁ, ମୋ ପୁଅ ଗଲା କୁଆଡ଼େ?
ମରିଯାଇଛି।
ମୋ ପୁଅକୁ ମାରିଲା କିଏ ସେ?
ଭଗବାନ କୃଷ୍ଣ।
ପିତାମହ, ମୁଁ ସେ କୃଷ୍ଣକୁ ନିଶ୍ଚୟ ମାରିବି।
ମାରିବୁ?
ମୁଁ ମୋ ପୁତ୍ର ହତ୍ୟାର ପ୍ରତିଶୋଧ ନିଶ୍ଚୟ ନେବି। ହେଲେ ମତେ ଟିକେ ଉପାୟ ବତେଇ ଦିଅନ୍ତୁ।
ଗୋଟେ ବ୍ୟବସ୍ଥା କହିଦଉନୁ।
ଯେତେବେଳେ କହେ ସେକାର ବତାସ 49 ମୂର୍ତ୍ତି ଧରି ଅବତାର ଯେବେ ହେଲେ ସୁଧା ଉଠିଯିବେ ପୁରା ଧରି। ତା ପାଇଁ ଜେଲ ଅଛି, ତା ପାଇଁ ଜୋରିମାନା ଅଛି, ତା ପାଇଁ ଫାଣ୍ଡି ଅଛି, ତା ପାଇଁ ପୋଲିସ ଅଛି, ଅଦାଲତ ଅଛି। ନା ଜେଲ ତାକୁ ରଖିପାରିବ, ଦଉଡ଼ି ତାକୁ ବାନ୍ଧି ପାରିବ, ଅସ୍ତ୍ର ତାକୁ ବାପା ହାଣିପାରିବ ନା ପବନ ଉଡ଼େଇ ପାରିବ? ଅଗ୍ନି ଦେଶରେ ସର୍ବଖାଇ ଏ ବିଚାରେ ଦୋଷ ଗୁଣ ନାହିଁ। ଅଗ୍ନିରେ ଯେକୌଣସି ଦ୍ରବ୍ୟ ପଡ଼ିଲେ ପୋଡ଼ି ଯେମିତି ପାଉଁଶ ହେଇଯାଏ, ସେ ମହାକାଳ ଗତିରୋଧ ଯିଏ କରିଛି ସେ ପୋଡ଼ି ଜାଳିକି ପାଉଁଶ ହେଇଯାଇଛି। ତୋ ପୁଅ ପ୍ରଥମ ସେ ମହାକାଳ ଗତିରୋଧ କଲା, ଯାହାଫଳରେ ଏ କ୍ଷତ୍ରିୟ ଯଜ୍ଞର ପୂର୍ଣ୍ଣାହୁତି ପ୍ରଥମ ହେଇଗଲା ତୋ ପୁଅ। ମାରିବୁ? ବାସୁଦେବ କୃଷ୍ଣ ତୋ ପୁଅକୁ ମାରିଛନ୍ତି ନା ପିତାମହ? ମୁଁ ନିଶ୍ଚୟ ମାରିବି। କୁହନ୍ତୁ, ମତେ ଟିକେ କାଇଦା ବତେଇ ଦିଅନ୍ତୁ। ନା ଭଗବାନ ଶିବ ଅକର୍ମ କର୍ମ ନାୟକ, କର୍ମ ନଥିଲେ ଯେ ଯାଚିକିରି ବର ଦିଅନ୍ତି। ଶିବଙ୍କ ନିକଟ ଯାତ୍ରା ହେଇପଡ଼ିଲେ, ଶିବ ସନ୍ତୁଷ୍ଟ ହେଇ ବର ପ୍ରଦାନ କଲେ, ନିଶ୍ଚିତ ଭାବେ ତ ପୁତ୍ର ହନ୍ତାକୁ ମାରିପାରିବ। ଭୀଷ୍ମ ବତେଇ ଦେଲେ, ବେଲାବାଳି ଚାଲିଲା। ଭୀଷ୍ମ ଏ ଭଗବାନ ଶିବଙ୍କ ନିକଟରେ ତ୍ରାହି ପଡ଼ିଛି। ଶିବ ସନ୍ତୁଷ୍ଟ ହେଲେ, ବର ଦେଲେ, ତ ପୂଜାରେ ମୁଁ ସନ୍ତୁଷ୍ଟ, ମାଗେ ବର, କଣ ମାଗୁଛୁ ମାଗ। ନା ପିତା ବୈରୀ ପୁତ୍ର ହତ ସ୍ୱାମୀ ନାମ ହତ ବନାଏ। ଯାହା ବାପାକୁ ମାରି ଦିଆଯାଏ ତା ପୁଅ ଥିଲେ ପିତୃହନ୍ତାର ପ୍ରତିଶୋଧ ନିଏ, ଯାହା ଭାଇକୁ ମାରି ଦିଆଯାଏ ତା ଭାଇ ଥିଲେ ଭ୍ରାତୃହନ୍ତାର ପ୍ରତିଶୋଧ ନିଏ, ଯାହା ପୁଅକୁ ମାରି ଦିଆଯାଏ ତା ମା ଥିଲେ ପୁତ୍ର ହନ୍ତାର ପ୍ରତିଶୋଧ ନିଏ। ହେ ଭଗବାନ ଶିବ, ହେ ଅକର୍ମଦାନୀ, ମତେ ଏଇ ବର ଦିଅନ୍ତୁ, ଯଦି ମୋ ପୂଜାରେ ସନ୍ତୁଷ୍ଟ ହୋଇ ଆବିର୍ଭାବ ହେଇଛନ୍ତି, ମତେ ଏଇ ବର ଦିଅନ୍ତୁ, ମୋ ପୁଅକୁ ଯିଏ ମାରିଛି ମୁଁ ତାକୁ ମାରିବି। ପ୍ରଭୁ କହିଲେ ଅସ୍ତୁ, ତୋ ପୁଅକୁ ଯିଏ ମାରିଛି ତାକୁ ମାରିବି।
ମାରିବୁ।
ଆଚ୍ଛା, ମୋ ଠାରୁ ବର ପାଇ ଯଦି ନ ମାରି ପାରିବୁ ତୋ ପୁଅ ପୁତ୍ର ହନ୍ତାକୁ, ତୋ ବଂଶ ବୁଡ଼ିଯିବ, ତୋ ବଂଶରେ ପାଣି ଦେବ କିଏ ରହିବେନି।
ବାପାରେ, ଅକାଟ୍ୟ ବର।
ଅକାଟ୍ୟ ବର ଶିବଙ୍କର। ମାନେ ଏ ଲୌହପାତ୍ର, ଏ ଲୌହପାତ୍ରକୁ ଚାହିଁ ତ ଶତ୍ରୁକୁ ଚାହିଁବ ତ ଶତ୍ରୁ ଜଳିଯିବ।
ଜଳିଯିବ, ଯା।
ବର ଦେଲେ ଶିବ। ଦେଲା ବେଳେ ଚାହିଁଲା କୃଷ୍ଣ ଖୋଜି ଖୋଜି ମାୟାଧର ବାପା, ତାଙ୍କୁ ଆଉ କୋଉ କଥା ଜଣା। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ହଁ, ଲେଖିବି।
ଆଁ କହିଲେ ନାମଟି ଅନ୍ତର୍ଯାମୀ, ତାଙ୍କର ଏଠି ଜୁହାର। କହିଲେ ନାମଟି ଅନ୍ତର୍ଯାମୀ, ସବୁ ପାରନ୍ତି ଜାଣି, ଏ ରଖନ୍ତି ଧରମର ସଂସ୍ଥା ଶ୍ରୀ ଭଗବାନ, ଏ ସକଳ ଜୀବର କର୍ତ୍ତା ଶ୍ରୀ ଭଗବାନ, ସକଳ ଜୀବର କର୍ତ୍ତା ଶ୍ରୀ ଭଗବାନ। ହୀନ ହୀନ ପ୍ରଧାନ ପ୍ରଭୁ ବିରତି ହୀନ ହୀନ ପ୍ରଧାନ ପ୍ରଭୁ ବିରତି ଜ୍ଞାନ ପ୍ରଭୁ କରିତା ଏ ସକଳ ଜୀବର କର୍ତ୍ତା ଶ୍ରୀ ଭଗବାନ। ଅନ୍ତର୍ଯାମୀ କିମ୍ବା କୋଉ କଥା ଜଣା। ପ୍ରଭୁ ଜାଣିଗଲେ, କହିଲେ ମୁଁ ସିନା ରହିଲେ ମୋତେ ମାରିବ ବାପା। ବେଲାବେଳେ ଚାଲିଛି କୃଷ୍ଣକୁ ଖୋଜି ଖୋଜିକା। ଏଠି ଭଗବାନ କୃଷ୍ଣ କଣ କଲେ ନା ପାଣ୍ଡବ ପାଞ୍ଚ ଭାଇ ଯୁଦ୍ଧ ଜୟ କରି ଫେରିଛନ୍ତି।
ମାୟା କଲେ। ଫେରିଛନ୍ତି।
ପାଣ୍ଡବ ପାଞ୍ଚ ଭାଇକି ନେଇ କୁନ୍ତୀଙ୍କ ଦର୍ଶନରେ ଚାଲିଗଲେ। ମା କୁନ୍ତୀ ବନ୍ଦାପନା ଥାଳି ଧରିଛନ୍ତି। ପିଲାମାନେ ଆସୁଛନ୍ତି, ବିଜୟ ସିନ୍ଦୁର ପିନ୍ଧେଇ ଦେବେ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ବାସୁଦେବ କୃଷ୍ଣଙ୍କର। ମା ପ୍ରଣାମ।
ଏଟା ଶେଷ ମୁହୂର୍ତ୍ତ, ଟିକେ ଛିଡ଼ା ହେଇଗଲା ସମସ୍ତେ। ପାଞ୍ଚ ପୁଅ ଜୟଧ୍ୱନି ନେଇକି ଆସୁଛନ୍ତି। ଏଠି ମା କୁନ୍ତୀ ବିରୋଧ କଲେ, କହିଲେ, ହଁ, ଜଣା ପଡିଯିବ।
ଆମେ କଣ ପାଇଁ ଯାଇଛୁ? ମାରିଦେଇଛୁ।
ଏଠି ପ୍ରଥମ ମା କୁନ୍ତୀ କହିଲେ, ଅର୍ଜୁନ, ମୁଁ ଗୋଟେ ପ୍ରଶ୍ନ ପଚାରି, ମୋ ପ୍ରଶ୍ନର ଉତ୍ତର ଯିଏ ଦେଇପାରିବ ମୁଁ ତାରି ମସ୍ତକରେ ବିଜୟ ସିନ୍ଦୁର ପିନ୍ଧେଇ ଦେବି।
ଦିଅ।
ତୁ ନିବାତ କବଚ ହନ୍ତକ ଗାଣ୍ଡିବ ଧାରୀ କୁକୁର ବିଜୟ ବୀରର ପାର୍ଥ।
ମା।
ତୋତେ ହିଁ ଗୋଟେ ପ୍ରଶ୍ନ ପଚାରି ବାବା, ତୁ ଯଦି ମୋ ପ୍ରଶ୍ନର ଉତ୍ତର ଦେଇପାରିବୁ ତ ଚାରି ଭାଇଙ୍କ ସାମ୍ନାରେ ମୁଁ ତୋରି ମସ୍ତକରେ ବିଜୟ ସିନ୍ଦୁର ପିନ୍ଧେଇ ଦେବି।
ଆଗେ ତୁ ସିନ୍ଦୁର ପିନ୍ଧା ମା।
ନା।
ସିନ୍ଦୁର ଶସ୍ତା ପଡୁଛି।
ତୁ ଦୁର୍ଯ୍ୟୋଧନକୁ ମାରିଛୁ?
ହଁ ମା।
ଧିକ୍ ଧିକ୍ ତ ଗାଣ୍ଡିବକୁ, ଧିକ୍ ତ ବୀର ପଣିଆକୁ, ଧିକ୍ ତ ବୀରତ୍ୱକୁ।
ଫୁଲମାଳ ପକେଇଛି ସୁନ୍ଦର ଗାମୁଛା।
ଛି, ମୋ ମା ପଣିଆକୁ ଧିକ୍।
ସୁନ୍ଦର କିଣିକି ପିନ୍ଧିବୁ।
ଚାଲିଯା ମୋ ସମ୍ମୁଖରୁ, ଚାଲିଯା।
ସିନ୍ଦୁର ଆଉ ପିନ୍ଧି।
ଗୋଟିଏ ମାଡ଼ ଦେଖି କ୍ରୋଧ ପଡ଼ିଆରେ ଗଜା।
ହାର ପକେଇ ଛିଡ଼ା, ହାର ପକେଇ ଛିଡ଼ା।
ଭୀମ ଧରିଲାଣି ଯେ ମା ନିଶ୍ଚିନ୍ତ ଅର୍ଜୁନ ପରେ ନିଶ୍ଚିତ ମତେ ପଚାରିବେ, ମୁଁ କି ଉତ୍ତର ଦେବି?
ମୋ ପାଳି ପଡ଼ିଲା ଆଉ।
ମୋ ପାଳି ପଡ଼ିବ। କୁନ୍ତି ଡାକିଲେ, କହିଲେ ଭୀମା ହେଲାଣି, ଭୀମା
ମା, ମା,
ତୁ ମାରିଛୁ, ତୁ ଦୁର୍ଯ୍ୟୋଧନକୁ ମାରିଛୁ, ତୋ ଉପରେ ମୋର କେତେ ଭରସା ଅଛି ରେ।
ମା, ମା,
ସମସ୍ତଙ୍କ ପେଟରୁ କାଟି ତୋରି ତୋ ଦେହରେ ବଳ ଦେଇଛି, ଆରେ ବଳ ରଖିଛି, ସମସ୍ତଙ୍କ ପେଟରୁ କାଟି ତୋତେ ଖାଦ୍ୟ ଦେଇଛି ଖାଇବା ପାଇଁ, ତୋ ଉପରେ ମୋର ପୂର୍ଣ୍ଣ ଭରସା ଅଛି। ତୁ ଦୁର୍ଯ୍ୟୋଧନକୁ ମାରିଛୁ,
ମା, ତମେ ମୋର ଜାଣ ନାହିଁ ମା, ତୁମ ପୁଅ ଭୀମର ବଳ କେତେ। କଣ ନାହିଁ 52 ଭାର ଗଦାରେ ଶତ ଶତ କୌରବଙ୍କୁ ଦେଇଅଛି ମାରି ମା। ତା ଭିତରୁ ଦୁର୍ଯ୍ୟୋଧନ ଯାଇଥିବ ମରି। ତା ଭିତରୁ ଦୁର୍ଯ୍ୟୋଧନ ଯାଇଥିବ ମରି।
ତୁ କଣ କହୁଛୁ ଜାଣିପାରୁଛୁ ତ?
ମା,
ସେ କଳଙ୍କାଟା ଯାହା କଲେ ତୁ ମଧ୍ୟ ସେଇଆ କରୁଛୁ। ଆରେ ରେ ଭୀମା, ନ ଗଲୁ କି ପାଇଁ କହୁଛୁ ନୀଲଜ ଲାଜ ତ ନାହିଁ, ଇଏ ସରୁଆ ମୋର ହେଲା ବିଫଳ, ତୁ ନ ମାରି ପାରିଲୁ ଅନ୍ଧ ଗୋଦାଳରେ, ନ ମାରି ପାରିଲୁ ଅନ୍ଧ ଗୋଦାଳ, ତୁ ଛାଡ଼େ କି ପାଇଁ ଇଏ ବାଉନ ଭାର ଗଦା ଅଛୁ। ତୁମ ପେଟରୁ ମରିଗଲୁନି? ଧିକ୍ ଧିକ୍ ତ ବୀର ପଣିଆ, ଚାଲିଯା ମୋ ସମ୍ମୁଖରୁ। ସମସ୍ତେ ଗୋଟିଏ କଥା କହିଲେ, ଶତ ଶତ କୌରବକୁ ଦେଇଅଛି ମାରି, ତା ଭିତରେ ଦୁର୍ଯ୍ୟୋଧନ ଯାଇଥିବ ମରି।
କି କଥା କହିଲେ? ମରି।
ମୋ ବାପା, ଏଇଠି ମା ଟିକେ ରାଗିଗଲେ, ନଟବର ଦଳ ଲେଖା ନଟବର
ହଁ।
ହଁ।
ସମସରି କି ହେ ଇଏ କେଶରୀ ସଙ୍ଗତେ କରି, ଇଏ ବଣ୍ଡା ସଙ୍ଗେ ବଣ୍ଡା, ଶଙ୍ଖ ସଙ୍ଗେ ଗେଣ୍ଡା, ଇଏ ମେଣ୍ଢା ସଙ୍ଗେ ଦେବତୀ। ସମସରି କି ହେ କେଶରୀ ସଙ୍ଗତେ କରି, ସମସରି କି ହେ କେଶରୀ ସଙ୍ଗତେ କରି, ଏ ଗଣ୍ଡା ସଙ୍ଗେ ପଣ୍ଡା, ଶଙ୍ଖ ସଙ୍ଗେ ଗେଣ୍ଡା, ଗଣ୍ଡା ସଙ୍ଗେ ଇଏ ମେଣ୍ଢା ସଙ୍ଗେ ଦେବତୀ। ସମସରି କି ହେ କେଶରୀ ସଙ୍ଗତେ କରି, ସମସରି। ବାପା, ସିଂହ ସହିତ ଗୋଟେ ହାତୀ ସମାନ ହେଲା, ଗଣ୍ଡା ସହିତ ଗୋଟେ ମଇଁଷି ଘୋଡ଼ା ସମାନ ହେଲା, ଶଙ୍ଖ ସହିତ ଗୋଟେ ଗେଣ୍ଡା ସମାନ ହେଲା।
ନା। ଏଇ ନା। ନା।
ତମେ ସବୁ ଶୃଗାଳ, ସେ ସବୁ ସେ ସିଂହ ଛୁଆ, ତାକୁ ତମେ ମାରିବ?
ଶୃଗାଳ ସିଂହ, ତମେ ବିଲୁଆଳ।
ଚାଲିଯାଅ ସମ୍ମୁଖରୁ। ବାପା, ଏଇଠି ଭୀମ ଭାରି ବାଧିଲା।
ମଜା କଲା।
ଭୀମ ମନରେ ଚିନ୍ତା କଲେ, ମା ଜନ୍ମ ଦେଇଛି ଜାଣିନି ପାଞ୍ଚ ପୁଅଙ୍କ ଭିତରେ ବଳୁଆ ପୁଅଟା କିଏ?
ବଳୁଆ ପୁଅଟା କିଏ?
ମା କାହିଁ ମୋ ମସ୍ତକରେ ବିଜୟ ସୁନ୍ଦର ପିନ୍ଧି ଦଉନାହାନ୍ତି? ଆଉ ଭଗବାନ କୃଷ୍ଣ ବି ଏଇଠି ଅଛନ୍ତି, ସେ କଣ ଜାଣିନାହାନ୍ତି ପ୍ରକୃତରେ ବଳୁଆ ପୁଅ କିଏ?
ହଁ, ଅଛନ୍ତି। ହଁ।
ଇଏ ତ ଚାହୁଁଛନ୍ତି ଭାଇ ଭାଇ ଭିତରେ ଦ୍ୱିତୀୟ ମହାସମର ସୃଷ୍ଟି ହଉ, କାରଣ ସେ ତ ନାଟୁଆଟା ନା, ନାଟ ଦେଖିବା ପାଇଁ ଭଲ ପାଏ।
ବାବା ନାଟୁଆ ଭଲ ପାଏ।
ଏଇଠି ଅଛନ୍ତି, ଇଏ କାହିଁ ମୀମାଂସା କରୁନାହାନ୍ତି?
ଭୀମ ଉଠେଇଲା ଗଦା, ଗଦା ଉଠେଇଲା ପ୍ରଭୁ।
ଭୀମ ରାଗିଲା, ଗଦା ଉଠେଇଲା। ପ୍ରଭୁ 2 ମିନିଟ୍ ସମୟ ଦେଲି, ପ୍ରଶ୍ନର ଉତ୍ତର ଦିଅନ୍ତୁ,
ଦେଇ ପ୍ରଭୁ, ମାତ୍ର 2 ମିନିଟ୍।
ଦିଅ।
ସମୟ ଆସିଗଲାଣି ଆମର।
ହେଲା, ଖେଳ ଖରାପ ହେଲା।
କୁହ ବାପା। ଯେତେବେଳେ ଭୀମ ଉଠିଲେ, ପ୍ରଭୁ କହିଲେ, ରହ ଭୀମ, ତୋର ଖାଲରେ ପାହାଡ଼ ଉଚ୍ଚରେ ପାହାର ତୋର ବୁଝାମଣା
ପ୍ରଭୁ ର ର
ଦେବି ପ୍ରଭୁ, ଆପଣ କଣ ଜାଣିନାହାନ୍ତି ଦୁର୍ଯ୍ୟୋଧନକୁ କିଏ ମାରିଛି?
ଠିକ ନାହିଁ। ରୋ ପିଟି ଦଉ ନାହିଁ ପ୍ରଭୁଙ୍କୁ। ପ୍ରଭୁ କହିଲେ, ଆ ମୁଣ୍ଡଟା ଠିକ ନାହିଁ, ଆକୁ ସମସ୍ତେ ହୁଣ୍ଡା ବୋଲି କହନ୍ତି। ମୁଁ ଯଦି କହିବି ଅର୍ଜୁନ ବୀର, ମୋ ସଖାଙ୍କୁ ଯଦି କହିବି ଅର୍ଜୁନ ବୀର, ଅର୍ଜୁନ ଦୁର୍ଯ୍ୟୋଧନକୁ ମାରିଛନ୍ତି, ଇଏ ହୁକିନା ଉଠିବ ତ ପିଟି ଦେବ ପାହା, ମୋ ଇଜ୍ଜତ ମହତ ସବୁ ଯିବ।
ପିଠି ଦବା ସବୁ ଯିବ।
ଇଏ ଭାଇ ଭାଇଙ୍କ ଭିତରେ ଦ୍ୱନ୍ଦ୍ୱ କାହିଁ ସୃଷ୍ଟି କରିବି?
ହଁ।
ଏମିତି ଜାଗାକୁ ନେଇ ଯିବି ଧରାଟି ପଡ଼ିବ। ହେ ମୋର ଗୁଣୀଜ୍ଞାନୀ ସଜ୍ଜନ, ହେ ମୋର ବିଦ୍ୱାନ, ହେ ମୋର ପଣ୍ଡିତ ମଣ୍ଡଳୀ, ଏଇଠି ପାଣ୍ଡବ ପାଞ୍ଚ ଭାଇ କୁନ୍ତି ସହ ଭଗବାନ କୃଷ୍ଣ ନେଇ ଚାଲିଗଲେ ବେଲାଳ ସେନଙ୍କ ନିକଟକୁ, ଯୋଉଠି ବେଲାଳର ବିଜୟ ସ୍ତମ୍ଭ ଉପରେ ମୁଣ୍ଡଟା ଝୁଲୁଛି।
ବାବା
ସେ ଦେଖିଛି ସବୁ ନା।
ଝୁଲୁଛି। ହଁ ପ୍ରଭୁ,
ପ୍ରଭୁ ପଚାରିଲେ, କହିଲେ ବେଲାଳ, ବାପା ଦାଦା ବଡ଼ ବାପା ତ ସାମ୍ନାରେ ସମସ୍ତେ ଦଣ୍ଡାୟମାନ, ସତ କଥା କହିବୁ, ବାସ୍ତବ କଥା କହିବୁ, ଏ ମହାଭାରତ ଯୁଦ୍ଧରେ ପ୍ରକୃତରେ ହାରିଛି କିଏ, ଜିତିଛି କିଏ, ଜୟ କାହାର ପରାଜୟ କାହାର, ଦୁର୍ଯ୍ୟୋଧନକୁ ମାରିଛି କିଏ?
ସମସ୍ତେ ଅଛନ୍ତି। ହଁ, ସବୁ
କହିଲେ କେହି ନ ମାରିଛି କାହା, ମାରିଛି ସୁଦର୍ଶନ। ଭାରତ ଯୁଦ୍ଧରେ ଦେଖିଛି ଏକା ବେଲାଳ ସେନ। ଭାରତ ଯୁଦ୍ଧରେ ଦେଖିଛି ଏକା ବେଲାଳ ସେନ, କେହି କାହାକୁ ମାରିନି।
କେହି କାହାକୁ ମାରି ନାହାନ୍ତି।
ଗୋଟେ ଚକ୍ର ଆସେ, ଏପଟୁ କିଛି ଶରୀର କାଟି ଦେଇ ଚାଲିଯାଏ, ସେପଟୁ କିଛି ଶରୀର କାଟି ଦେଇ ଚାଲିଯାଏ।
ଚାଲିଯାଏ।
ଏକମାତ୍ର ଏ ଯୁଦ୍ଧରେ ଶ୍ରୀପତିଙ୍କର ଜୟ ହେଇଛି, ପ୍ରଭୁଙ୍କର ଜୟ ହେଇଛି, ପ୍ରଭୁଙ୍କର ଜୟ ହେଇଛି, ପ୍ରଭୁଙ୍କର ଜୟ ହେଇଛି।
ପ୍ରଭୁଙ୍କର ହେଇଛି ଜୟ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ସର୍ବେ ମୋର ଆନନ୍ଦେ କବା।
ଜୟ।
ରାଗିକିରି ଛିଡ଼ା ହେଇଥିଲା ଭୀମ, ସବୁ ମୁଣ୍ଡିକିରି ଛିଡ଼ା ହେଇଛି, ଛାତିକି ଫୁଲେଇକି, ମୋ ପୁଅ ବେଲାଳ ସେନ ନିଶ୍ଚିତ କହିବୁ ମୋ ବାପା ବୀର।
ଭୀମ।
ହଁ।
ବାପା ଗୋଟେ ସତ କଥା କହିଲା, କହିଲା ପ୍ରଭୁଙ୍କର ଜୟ ହେଇଛି, ପ୍ରଭୁ ଜିତିଛନ୍ତି। ରାଗିକିରି ଛିଡ଼ା ହେଇଥିଲା, ଗଦାରେ ପିଟିଦେଲା
ଆରେ।
କଟା ମୁଣ୍ଡଟା ଯାହା କଥା କହୁଥିଲା।
ହଁ।
ଇଏ ମା ମା କହି ଯାଇ ବେଲାବାଳି ପାଦ ତଳେ ପଡ଼ିଲା। ବେଲାବାଳି ତମେ ଖୋଜି ଖୋଜି ଆସୁଛୁ କୃଷ୍ଣକୁ।
ହଁ, ମାରିବ।
ନାଇଁ, ଭୀଷ୍ମ କହିଛନ୍ତି ତୋ ପୁଅକୁ କୃଷ୍ଣ ମାରିଛନ୍ତି।
ପିତାମହ
ଇଏ ଦେଖୁଛି ସ୍ୱାମୀ ହସ୍ତରେ କୁମର ନିଧନ।
ନିଧନ।
ଏଣେ କୃଷ୍ଣକୁ ଖୋଜି ଖୋଜି ଚାଲିଛି, ସମ୍ମୁଖରେ ଦେଖୁଛି କୃଷ୍ଣ ପୁତ୍ର ହନ୍ତା।
ହଁ।
ବାପା, ଏ କଥାଟି ହେଲା ଅଡୁଆ। ଶୁଣିଲେ ହେବ ଓଡ଼ିଆ। ଏଠି ଅଡୁଆରେ ପଡ଼ିଗଲା ବେଲାବାଳି।
ଏଇଠୁ ଥାଉ, ସେ ପାଲା ବାଲା କରିବେ।
କୋଉଠୁ ସିଏ ପାଲା
ଏଇଠି ବେଲାବାଳି ନିର୍ଦ୍ଦେଶ ଦେଲେ ସ୍ୱାମୀ ଭୀମ, କହିଲେ ସ୍ୱାମୀ
ନିର୍ଦ୍ଦେଶ ଦେଲା।
ହଁ।
ମାର କୃଷ୍ଣକୁ, ମାର ପୁତ୍ର ହନ୍ତା କୃଷ୍ଣ।
ପୁତ୍ର ହନ୍ତା। ହଁ।
ଭୀମ ଯେତେବେଳେ ଉଠିଲା ମାରିବା ପାଇଁ, କୃଷ୍ଣ କହିଲେ ରହ, ତୋର କଣ ବିଚାର ବୁଦ୍ଧି କିଛି ନାହିଁ?
ର।
ପ୍ରଭୁ, ଯିଏ ବି ପ୍ରଭୁ,
ଯିଏ କହିବ ତୁ ସାଙ୍ଗେ ସାଙ୍ଗେ ଉଠି ମାରିବା ପାଇଁ, ମତେ କାହିଁ ମାରୁଛୁ?
ସ୍ୱାମୀ।
ଆପଣଙ୍କ ପୁଅକୁ ମାରିଛନ୍ତି।
କହୁଛି କିଏ?
ମୋ ସ୍ତ୍ରୀ ବେଲାବାଳି କହୁଛି।
ହଁ।
ହେଇ ହେଇ।
ବେଲାବାଳି, ମୁଁ ତମ ପୁଅକୁ ମାରିଛି କହୁଛି କିଏ?
ହଁ। ହଁ। ପିତାମହ ଭୀଷ୍ମ କହୁଛନ୍ତି।
ଚାଲ, ଆରମ୍ଭ ହେଇଥିଲା ଭୀଷ୍ମଙ୍କ ପାଖରେ, ଶେଷ ହବ ସେ ଭୀଷ୍ମଙ୍କ ପାଖରେ।
ସେଇଠି ସେଇଠି ଶେଷ କରିଦେଇ ଯିବା ଆଉ ଚାଲ ଚାଲିଲେ ଆଉ
ବାପା, ଭଗବାନ କୃଷ୍ଣ ପାଣ୍ଡବ ପାଞ୍ଚ ଭାଇକି ନେଇ ଭୀଷ୍ମଙ୍କ ନିକଟରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ପଚାରିଦେଲେ, କହିଲେ ପିତାମହ, ଜୀବନ ସାରା ସତ କଥା କହି କହି ଶେଷରେ ମୋ ନାଁରେ ମିଛ କଥା କହିଲେ।
ହଁ। କଣ ମିଛ କହିଲି?
ଦେଖ ବାପା, ଏ ନଟକୁଟିଆ ଧରାଟି ପଡ଼ିଲେନି, ସତରେ ମୋ ମୁଣ୍ଡ କାଟି ନାହାନ୍ତି, କିନ୍ତୁ କେମିତି ଭାବରେ ଖସିଗଲେ।
ହଁ। କାଟିଛି ସଞ୍ଜୀବ ହଁ।
ଏଇଠି ପଚାରିଲେ ପିତାମହଙ୍କୁ, କହିଲେ ତମ ନାତିମାନଙ୍କ ସାମ୍ନାରେ ମୁଁ ପଚାରୁଛି, ମଲା ମଣିଷ କଥା କହିପାରେ?
ହଁ, କୁହନ୍ତୁ। ହଁ। ନା।
ମଲା ମଣିଷ ଦେଖିପାରେ, ଶୁଣିପାରେ?
ନା। ନାଇଁ।
ମୁଁ ଯେତେବେଳେ ବେଲାଳ ପଚାରୁଥିଲି ସେ କଥା କହୁନଥିଲା, ଦେଖୁନଥିଲା, ଶୁଣୁନଥିଲା?
କଥା କହୁଥିଲା, ଦେଖୁଥିଲା, ଶୁଣୁଥିଲା।
ତାକୁ ମାରିଲା କିଏ?
ମୋ ଭାଇ ଭୀମ ମାଇଲା।
ଏ
ଏବେ ସ୍ୱାମୀ ଡାକୁଥିଲା, ଏବେ ସ୍ୱାମୀ ଭାଇ ଡାକିଲେଣି।
ଆମ ଭିତରେ କିଏ ପାଟି କରିବା ନାହାନ୍ତି।
ନା, ଆମ କୁରୁବଂଶର ସବୁ ଚଳିବ।
ବାପା, ଏଇଠି ପାଣ୍ଡବ ପାଞ୍ଚ ଭାଇ ଆଙ୍ଗୁଠି ଦେଖେଇଦେଲେ, କହିଲେ ଜେଜେ ତମେ ମିଛ କହିଲ, ଜେଜେ ତମେ ମିଛ କହିଲ, ଜେଜେ ତମେ ମିଛ କହିଲ, ଏ ଜେଜେ ତମେ ମିଛ କହିଲ, ସତ କଥାଟାକୁ ମିଛରେ ପରିଣତ କରିଦେଲା।
ହଁ, ଆଙ୍ଗୁଠି ଦେଇକି କହିଲେ ପିତାମହ, ସତ। ଜେଜେ ସେଇଠି
ବାପା, ଜୀବନ ସାରା ସତ କଥା କହି କହି ଯଦି ମୋ ସତ କଥାକୁ ଏ ନଟକୁଟିଆ ମିଛରେ ପରିଣତ କଲା, ମୁଁ ବଞ୍ଚିବି କାହିଁକି?
ରହିବି ଅଛି।
କାହା ପାଇଁ ବଞ୍ଚିବି? ଏଇ ତ ବୈକୁଣ୍ଠପୁର, ନାରାୟଣ ଯୋଉଠି ଅଛନ୍ତି ସେ ବୈକୁଣ୍ଠପୁର।
ହଁ। ବୈକୁଣ୍ଠ।
ମହାପ୍ରାଣକୁ ଲକ୍ଷ୍ୟ ରଖିଥିଲେ।
ଦୀର୍ଘଶ୍ୱାସ ଛାଡ଼ିଲେ।
ଢାଳି ଢାଳି ଦୀର୍ଘଶ୍ୱାସ ଛାଡ଼ିଲେ ପିତାମହ ଭୀଷ୍ମ।
ହଁ।
ବେଲାବାଳି କଥା ଏଠି କ'ଣ ହବ ନା, ବର ଦେଇଛନ୍ତି ପ୍ରଭୁ ଭଗବାନ ଶିବ, ତୋ ପୁଅକୁ ଯିଏ ମାରିଛି ତାକୁ ତୁ ମାରିବୁ, ନ ମାରି ପାରିଲେ ତୋ ବଂଶ ବୁଡ଼ିଯିବ, ତୋ ଚେରମୂଳ ଉପୁଡ଼ିଯିବ, ତୋ ବଂଶରେ ପାଣି ଦେବ କିଏ ହେବିନି।
କଣ ହବ? ସ୍ୱାମୀକି ପାଇଲେ ବିଧବା ବାବା। ମାରିବି। ବାବା।
ଏଠି ଦେଖିଛି ବେଲାବାଳି ପୁଅ ମୋର ବଞ୍ଚିଥିଲା, ସ୍ୱାମୀ ହସ୍ତରେ କୁମର ବିଧବା।
ଥିଲା। ହଁ।
ବାପା, ସ୍ୱାମୀ କି ମାରିଲେ ବିଧବା ହବ?
ବିଧବା। ପୁଅ ପୁଅ ତ ମରିଛି, ଆଣ୍ଠୁ ହେଇଛି।
ବିଧବା ନହେଲେ ଆଜ୍ଞା ଯୋଉ ଲୌହପାତ୍ର ଦେଇଥିଲେ ସେ ଲୌହପାତ୍ରକୁ ଚାହିଁ ଢାଳି ଢାଳି ଦୀର୍ଘଶ୍ୱାସ ଛାଡ଼ିଲା। ଶିବ ବର କେବେ ବ୍ୟର୍ଥ ହବନି, ଯଦୁବଂଶ ଧ୍ୱଂସ ହବ ଶିବ ବରରେ।
ଯଦୁବଂଶ ଧ୍ୱଂସ ହବ। ସବୁ
ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହପାତ୍ର ଭରି ଏଇଠି ବେଲାଳ କହିଲା, ପ୍ରଭୁ ମୁଁ ଯୋଦ୍ଧାର ସନ୍ତାନ, ଯୁଦ୍ଧ କରି ଯୁଦ୍ଧ ଭୂମିରେ ମରିବାର ସୁଯୋଗ ମୋତେ ଦେଲନି, ଏମିତି ଭାବରେ ମୋତେ ଠକିଦେଲ, ହେ ଠକ ଠାକୁର।
ଟାଇମ୍। ହଁ। ହେଲାନି।
କିନ୍ତୁ ମରିବା ପୂର୍ବରୁ ଏତିକି ମାଗୁଛି, ଏ କଟା ମୁଣ୍ଡଟାକୁ ସଞ୍ଜୀବିତ କରି ରଖିବେ। ଏ କଟା ମୁଣ୍ଡ ମହାଭାରତ ଯୁଦ୍ଧ ଦେଖିବ।
ଦେଖିବ।
କଟା ମୁଣ୍ଡଟାକୁ ସଞ୍ଜୀବିତ କରି ରଖିଥିଲେ ଭଗବାନ କୃଷ୍ଣ, ଯାହାଫଳରେ ସେ କଥା କହିଲା,